କରିନେବେ ହେଲା। ତ without any further delay, I will start the session. Can you just confirm me in the chat box if you can hear my voice thoroughly and you can see the screen clearly? Everybody. Voice properly audible achi and screen visible achi. Very good. And also I have started the class recording, so we are ready to go now. Okay, last class ରେ ମୁଁ ଯୋଉ କନସେପ୍ଟସ୍ ଗୁଡ଼ା କହିଥିଲି, ବସ୍ ତାକୁ ଖାଲି ମୁଁ ରିଭିଜନ କରେଇ ଦଉଛି ଗୋଟେ ଥର, because କିଛି ପିଲା ନୂଆ ଜଏନ୍ କରିଛନ୍ତି ଆଜି କ୍ଲାସ୍ରେ। ଲାଷ୍ଟ କ୍ଲାସ୍ରେ ମୁଁ ତୁମର ବ୍ଲଡ୍ ରିଲେସନସିପ୍ର, ଜଷ୍ଟ ଅ ମିନିଟ୍, ବ୍ଲଡ୍ ରିଲେସନସିପ୍ର ମାନେ ଏକ୍ଜାକ୍ଟଲି ବ୍ଲଡ୍ ରିଲେସନ୍ ଯେମିତିକି ଫାଦର ହେଇଗଲା, ମଦର ହେଇଗଲା, ବ୍ରଦର, ସିଷ୍ଟର, है ना, ଅଙ୍କଲ, ଆଣ୍ଟ, ତାପରେ ତୁମର cousins, nephew, niece, grandfather and grandmother, ଏତିକି ଏଇ ରିଲେସନ୍ ଗୁଡ଼ା କହିଥିଲି। ଇନଲଜ୍ରେ ମାନେ ସ୍ପାଉସ୍ ସେକ୍ସନରେ husband, wife, father in law, mother in law, brother in law, sister in law, है ना, ଏଇଗୁଡ଼ା ସବୁ ଆମେ ପଢ଼ିଥିଲେ। Okay, son, daughter, okay, in law ରିଲେସନସିପ୍ରେ ଆମେ ଏଗୁଡ଼ା ସବୁ ପଢ଼ିଥିଲେ। ତାପରେ ଆମେ କହିଥିଲେ କି ଯଦି ଆମେ ମେଲ୍ ମେମ୍ବରକୁ ଦେଖିବା, we will always represent in square. Female ମେମ୍ବରକୁ ଆମେ ସବୁବେଳେ ସର୍କଲରେ ରଖିବା। ଯଦି ସେମାନେ ସେମ୍ ଜେନେରେସନର, we keep that in one line. If they are from different generation, ଆମେ ତାଙ୍କୁ ହାୟରାର୍କି ୱାଇଜ୍ ତଳକୁ ତଳକୁ ଆରୋ କରିକି ରିପ୍ରେଜେଣ୍ଟ କରୁ। ଆଣ୍ଡ ନେକ୍ସଟ ଆମେ ପଢ଼ିଥିଲେ କି ଯଦି ହଜବେଣ୍ଡ ଆଣ୍ଡ ୱାଇଫ୍ ଅଛନ୍ତି, ଦେନ୍ କପଲକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଡବଲ ସାଇଡେଡ୍ ଆରୋରେ କରୁ। ଆଉ ଯଦି ଭାଇ ଭଉଣୀ ଅଛନ୍ତି, ତ କେବଳ ଆମେ ସିଙ୍ଗଲ କନେକ୍ଟେଡ୍ ଲାଇନ୍ରେ କରୁ। ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଥିବ। ଆଉ ଗୋଟେ ମୁଁ କଥା କହିଥିଲି, ରୁଲ୍ସ ପଢ଼ିଲା ବେଳେ ଆମେ ଜାଣିଥିଲେ ନେମ୍ସରୁ କେବେ ଜେଣ୍ଡରକୁ ଡିସ୍କସ୍ କରିବନି। ମାନେ ମୁଁ କହିବି ରେବତୀ, Rebati doesn't mean it is the name of a girl. ଯଦି ରେବତୀ ପାଇଁ କିଛି ପ୍ରୋନାଉନ୍ ଯେମିତିକି ସି, ହି, ହର୍, ଓକେ, ଏଗୁଡ଼ା ସବୁ ୟୁଜ୍ ନ ହେଇଛି ଯଦି, ଦେନ୍ ତମେ କହିବନି କି ରେବତୀ ଗୋଟେ ଝିଅ ବୋଲି। ଆଗେ ବ୍ଲଡ୍ ରିଲେସନ୍ ଡିରାଇଭ୍ କରିବ। ଯଦି ତାର ଜେନେରେସନ୍ ମେନସନ୍ ହେଇଛି ତାର ଜେଣ୍ଡର, ଦେନ୍ ତମେ ତାର ଜେଣ୍ଡରକୁ ସ୍ପେସିଫିକ୍ କରିବ। ଅଦରୱାଇଜ ଯଦି ନ ମେନସନ୍ ହେଇଛି, we can say like ଆମେ ଆନ୍ସର ଦେଖିଥିଲେ, ନନ୍ ଅଫ୍ this ଦେଖିଥିଲେ, କାଣ୍ଟ ବି ଡିଟରମାଇନ୍ ଦେଖିଥିଲେ, ଇଜଣ୍ଟ ଇଟ୍? ଏଗୁଡ଼ା ସବୁ ହେଇପାରିବ। ଓକେ, ଯାହା ମେନସନ୍ କରାଯାଇନି, we can't assume it. Okay, and ଯଦି କୋଉଠି ବି ତୁମେ ଓନ୍ଲି ସନ୍, ଓନ୍ଲି ଡଟର ଦେଖୁଛ, that means only son, only daughter କହିଲେ ମାନେ ଏକମାତ୍ର ସନ୍ତାନକୁ ବୁଝାଏ, ହେଲା। ଓନ୍ଲି ସନ୍, ଓନ୍ଲି ଡଟର ଯେତେବେଳେ ଆମେ କହିଦେଉଛୁ, that means the person is having only one child, ହେଲା, କେହି ସିବ୍ଲିଙ୍ଗସ୍ ନଥାନ୍ତି ତା ଦେହରେ। ଓକେ, ଏତିକି ବାଟ ଆମେ ଲାଷ୍ଟ କ୍ଲାସ୍ରେ ରିଭାଇଜ୍ କରିଥିଲେ। Yes, it our first class. Okay, ଠିକ୍ ଅଛି। ଦେନ୍ ଆମେ ଆଜି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ମୁଁ ତୁମର pointing to the photograph, pointing to a particular person, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ସ ଗୁଡ଼ା କରେଇଥିଲି। ତା ଉପରେ 10 କ୍ୱେଶ୍ଚନ୍ସ କରେଇଥିଲି କି ତମେ ଗୋଟେ ଲୋକକୁ ପଏଣ୍ଟ କରୁଛ କିମ୍ବା ଗ୍ରୁପ୍ରେ ଗୋଟେ ଲୋକକୁ ଫଟୋଗ୍ରାଫରେ ଦେଖାଉଛ, ଓକେ, ସେଇଟା କରିକି ପଏଣ୍ଟିଂ କ୍ୱେଶ୍ଚନ୍ସ ଗୁଡ଼ା ଆମେ କରିଥିଲେ। Because ତମର ଯଦି ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍ ଆସୁଛି, ମେଜର ଟାଇମ୍ସରେ ସବୁ ପରୀକ୍ଷାରେ ଦୁଇ ପ୍ରକାରର କ୍ୱେଶ୍ଚିନ୍ ଆସେ। ଗୋଟେ ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ କିମ୍ବା ଗୋଟେ ଲୋକକୁ ପଏଣ୍ଟ କରିକି, ଅଦରୱାଇଜ ମାନେ ଗୋଟେ ଭିଡ଼ରେ ଗୋଟେ ଲୋକକୁ ଚିହ୍ନା ମାନେ ଇଣ୍ଟ୍ରୋଡ୍ୟୁସ୍ କରିକି, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସେ। ଅଦରୱାଇଜ ତୁମର ଡାଇରେକ୍ଟଲି ଏ ତାର ବାପା, ସେ ତାଙ୍କର ଭାଇ, ସେ ତାଙ୍କର ମା, ଏମିତି ଗୋଟେ ଫ୍ୟାମିଲି ଟ୍ରି କନଷ୍ଟ୍ରକ୍ଟ କରିବା ପାଇଁକି ଇନଷ୍ଟ୍ରକ୍ସନ୍ ଦେଇଥାଏ। କୋଡେଡ୍ ବ୍ଲଡ୍ ରିଲେସନସିପ୍ ତୁମର CGL examination, ASO examination କିମ୍ବା OPSC CSAT ରେ କୋଡେଡ୍ ବ୍ଲଡ୍ ରିଲେସନ୍ ଆସେନି। କୋଡେଡ୍ ମାନେ ହେଉଛି କି ଯେଉଁ hashtag, dollar, at the rate ଏଗୁଡ଼ାକୁ ସବୁ ନେଇକି, ମାନେ ହ୍ୟାଶଟ୍ୟାଗ ସିମ୍ବଲାଇଜେସ୍। ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି A hashtag B, it denotes A is father of B. ଏଇଟା ତୁମର ବ୍ୟାଙ୍କିଂ ସେକ୍ଟର୍ସରେ ବେଶୀ ଆସେ। ବ୍ୟାଙ୍କିଂର PO ହେଇଗଲା କିମ୍ବା କ୍ଲରିକାଲ ଏକ୍ଜାମିନେସନ୍ ହେଇଗଲା, ସେଥିରେ ତୁମର କୋଡେଡ୍ ବ୍ଲଡ୍ ରିଲେସନସିପ୍ ଆସେ। ଏପର୍ଯ୍ୟନ୍ତ ତ ମୁଁ OPSC CSAT ଦେଖିନି। OPSC CSAT ତୁମର ପଏଣ୍ଟିଂ ଫିଙ୍ଗର୍ସ ଗୁଡ଼ା ଆସେ, pointing to a photograph, pointing to a person, introducing a person, ଏଇଟା ଗୋଟେ ଆସେ। ଆଉ ଗୋଟେ ତୁମର ଡାଇରେକ୍ଟଲି ଫ୍ୟାମିଲି ଟ୍ରି ଡାଇଗ୍ରାମ ଆସେ। ତ ଫର୍ଷ୍ଟ ପାର୍ଟଟା ମୁଁ କଭର କରିସାରିଥିଲି, ସେକେଣ୍ଡ ପାର୍ଟଟା ମୁଁ ଆଜି କରିବି। Okay, the first question is already displayed in front of you. Start solving the question, everybody. D, the son-in-law of B is the brother-in-law of A. Who is brother of C? How is A related to B?
Everybody start solving. All 44 students will answer the question. All 44 students. भूल हो ठीक हो, I want everybody's answer. We'll start with very basic, then we will go to moderate, then we will go to extremely difficult. Hello? As per the OPSC standard, OPSC ର question ବହୁତ easy ପଡ଼େ. It's not like ତୁମର bank PO ଭଳିଆ question ତ ଆଜି ପର୍ଯ୍ୟନ୍ତ OPSC ରେ କେବେ ପଡ଼ିନି। And second is that ତୁମର UPSC ର blood relationship ବି difficult ପଡ଼େ, କିନ୍ତୁ OPSC ର ଏକଦମ doable ପଡ଼େ। ଯଦି ମାନେ ବହୁତ practice ଥିବ ନା, even if ତମେ pen ବି ନ ଚଲେଇବ, directly question paper ରେ solve କରି answer କହିପାରିବ। Very good, very good, ବହୁତ ବଢ଼ିଆ, ବହୁତ ସୁନ୍ଦର। Everybody, very good. ତ ସମସ୍ତେ almost all correct answer ଦେଇଛନ୍ତି। The answer will be ତୁମର B ହିଁ ହବ correct answer, son ହବ। ଯେଉଁମାନେ କରିପାରିନାହାନ୍ତି ସେମାନଙ୍କ ପାଇଁକି ମୁଁ କରିଦେଉଛି। ଓକେ, ତମମାନେ ସଲ୍ୟୁସନ୍ସ କରିନେବ, ଆଫ୍ଟର the class ତୁମେ ନିଜେ ବି ପୁଣି ଆଉଥରେ ଟ୍ରାଏ କରିବ। କ୍ୱେଶ୍ଚନକୁ ପଢ଼ ଟିକେ ଭଲସେ ଦେଖିବ। D comma the son in law of B. ତ ସନ୍ ଇନ୍ ଲ କାହାକୁ କୁହାଯାଇଛି? Just a minute, the pen is creating a little bit problem today. D, the son in law of B, ତା ମାନେ D ବିଷୟରେ କଥା କୁହାଯାଇଛି। B ର son in law ମାନେ କ'ଣ? B ର ଜ୍ୱାଇଁ। ତ B ର ଜେଣ୍ଡର ମୁଁ କ'ଣ ଜାଣିନି, ତ B ର ନିଶ୍ଚୟ ଗୋଟେ ଝିଅ ଥିବ, isn't it? ସେଇ ଝିଅର ହଜବେଣ୍ଡ ହେଉଛି କିଏ ନା D। ଦେନ୍ ଓନ୍ଲି ତ ସେ ତାର son in law ହବ ନା। ବୁଝି ହେଉଛି? D କେତେବେଳେ B ର son in law ହବ? ଯେତେବେଳେ ସେ ତା ନିଜ ଝିଅକୁ ବାହା ହେଇଥିବ, ମ୍ୟାରେଜ କରିଥିବ। ତ ଏଇଠି ଯୋଉ ଝିଅଟା, ଏ ଲୋକଟା ବସିବ, ସିଏ ହେଉଛି B ର ଝିଅ। Okay, and comma is brother in law of A, is brother in law. ତ ଇଏ କାହା ବିଷୟରେ କୁହାଯାଇଛି? D, the son in law of B is brother in law of A. ତ କ'ଣ B ବିଷୟରେ କୁହାଯାଇଛି? ନୋ, ଏଇ ଯୋଉ D ତାରି ବିଷୟରେ ହିଁ କୁହାଯାଇଛି। ତ D ହେଉଛି brother in law of A. Brother in law ମାନେ କ'ଣ କହିପାରିବ? ଦିଅର କହିପାରିବ, ଅଦରୱାଇଜ ଶଳା ମଧ୍ୟ କୁହାଯାଏ, ମାନେ ସ୍ତ୍ରୀର ହଜବେଣ୍ଡକୁ। ଏଇ କେସ୍ରେ ଝିଅ ମାନେ ଯେହେତୁ ଜ୍ୱାଇଁ ବିଷୟରେ ଆମେ କଥା ହେଉଛେ, ତ ଦିଅରର ପ୍ରଶ୍ନ ଉଠୁନି, ଏଠି କ'ଣ ଆସିବ? ଶଳା ହିଁ ଆସିବ। That is କି ଏଇ ଯୋଉ ଝିଅଟି ବସିଛି ଯାହାର ହଜବେଣ୍ଡ ହେଉଛି ଡି, ତାର ଭାଇ ହେଇଥିବ କିଏ? ଏ ହେଇଥିବ ଡେଫିନେଟଲି। ଅଦରୱାଇଜ ଡି ତାର କେବେ ବି ବ୍ରଦର ଇନ୍ ଲ ହବ ନାହିଁ। ଓକେ, ତାପରେ କହିଛି who is brother of C. ତ ମୁଁ ବାରମ୍ବାର ତମକୁ କହିଥିଲି ଯେତେବେଳେ ହୁ ବସେ, which ବସେ, ତା ପୂର୍ବରୁ ଯୋଉ କ୍ୟାରେକ୍ଟରଟା ଥାଏ ସିଏ ହିଁ ତାରି ବିଷୟରେ କୁହାଯାଇଥାଏ। ତ ଏଠି ତୁମେ ଆଉ ଡି ଭାବିବନି, ଏଠି ଆମେ ଏ ବିଷୟରେ କହୁଛେ। ତ A who is brother of C, ତାହେଲେ ଏ ହେଉଛି ସି ର ଭାଇ, ତ ଆମେ ଆକୁ ବି ସି କରିପାରିବା, ଇଏ ସି ବି ହେଇପାରିବ। ଅଦରୱାଇଜ because C ର ଜେଣ୍ଡର ତ କୁହାଯାଇନି, ତ ସି ଗୋଟେ ଝିଅ ବି ହେଇପାରେ, ପୁଅ ବି ହେଇପାରେ, ତ ସି ଆମେ ଆକୁ ବି କରିପାରିବା। ଅଦରୱାଇଜ ଆମକୁ ଯେହେତୁ ବି ର କେତେଟା ପିଲା ଅଛନ୍ତି ତା ବିଷୟରେ ବି କୁହାଯାଇନି, ତ ଏଠି ମଧ୍ୟ ଗୋଟେ ଭାଇ କିମ୍ବା ଭଉଣୀ ହେଇପାରିବ ଯିଏ ସି ହେଇପାରିବ। କାହିଁକିନା ସି ଯଦି ମନେକର ଦି ଭାଇ ଗୋଟେ ଭଉଣୀ, ତାହେଲେ ଅଲସୋ ଭ୍ୟାଲିଡ। ସି ମନେକର ତିନି ଭାଇ ମାନେ ଦି ଭଉଣୀ ଗୋଟେ ଭାଇ, ସିଏ ବି ଅଲସୋ ଭ୍ୟାଲିଡ। କାହିଁକିନା because Y? Because ଏଠି ବି ର କେତେଟା ପିଲା ଅଛନ୍ତି ତାହା ବିଷୟରେ ଆମକୁ ମାନେ କ୍ୱେଶ୍ଚିନ୍ରେ କିଛି ଇନଫର୍ମେସନ୍ ଦେଇନି, ତ ଆମେ ସି କୁ ଏଠି ବି ରଖିପାରିବା, ସି କୁ ଚାହିଁଲେ ଏଠି ବି ରଖିପାରିବା। ଥରୋଲି ବୁଝ, ମୁଁ ସବୁ କେସେସ୍କୁ ନେଇକି କ୍ୱେଶ୍ଚିନ୍ ସଲ୍ଭ କରୁଛି, ହେଲା। So how is A related to B? ତ ଆମର ସି ର କ'ଣ ସମ୍ପର୍କ ଅଛି କ'ଣ ନାହିଁ ଆମର କିଛି ମତଲବ ନାହିଁ। ସି ଯାହାର ବି ଭାଇ ହଉ କି ଭଉଣୀ ହଉ, ଆମକୁ ସେଥିରେ କିଛି ଫରକ ପଡ଼ିବନି। ଆମର ରିଲେସନସିପ୍ ଏ ବିଷୟରେ କହିଛି ଆଉ ବି ବିଷୟରେ କହିଛି। ଯଦି ବି ଟୁ ଏ କହିଦେଇଥାନ୍ତା, ଆନ୍ସର ଡାଟା ଇନଆଡିକ୍ୱେଟ୍ ହେଇଥାନ୍ତା। କାହିଁକି? Because ଏଠି ବି ର ଜେଣ୍ଡର ବି ଡିଟରମାଇନ୍ କରି ହେଉନି। ଏଠି ଯେହେତୁ ବି ର ଜେଣ୍ଡର, ବି ତାର ମାନେ ଏଇ ଯେଉଁ ଲୋକଟି ଅଛି, ଏଇଠି ଯେଉଁ ଝିଅଟି ବସିଛି, ବି ତାର ମା କି ବାପା ସେ ବିଷୟରେ ଆମକୁ କୁହାଯାଇନି, ବଟ୍ ଏତିକି କୁହାଯାଇଛି କି ଡି ବି ର ଜ୍ୱାଇଁ। ତ ଶ୍ୱଶୁର ହେଇଥିଲେ ବି ଜ୍ୱାଇଁ ହେବ, ଶାଶୁ ହେଇଥିଲେ ବି ଜ୍ୱାଇଁ ହେବ ନା। ସେଥିଲାଗି ଯଦି ବି ର ରିଲେସନ୍ ଏ ସହିତ କହିଥାନ୍ତା, ତାହେଲେ ଏଠି ଡାଟା ଇନଆଡିକ୍ୱେଟ୍ ହେଇଯାଇଥାନ୍ତା। କିନ୍ତୁ ଏଠି ଓଲଟା କହିଛି, how is A related to B? ଯଦି ଇଏ ତାର ଝିଅ ଆଉ ଇଏ ତାର ଭାଇ, ଦେନ୍ ଡେଫିନେଟଲି ଇଏ ତାର କ'ଣ ହେବ? ସନ୍ ହିଁ ହେବ। ତ ଆନ୍ସର ହେଇଯିବ ତୁମର ବି। ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ୱେଶ୍ଚିନ୍ ଯେତେବେଳେ ଆମେ କରୁ, ଆମେ ସବୁ କେସେସକୁ କନସିଡର କରିକି କ୍ୱେଶ୍ଚିନ୍ କରୁ। ବୁଝି ହେଉଛି? ଯଦି କ୍ୱେଶ୍ଚିନ୍ରେ ଟିକେ ଆମେ ଟ୍ୱିଷ୍ଟ କରିଥାନ୍ତେ, ଯଦି ବି ରିଲେଟେଡ୍ ଟୁ ଏ କହିଥାନ୍ତେ, ଆନ୍ସର ତୁମର ଡି ହେଇଯାଇଥାନ୍ତା।
କାହିଁକି ନା ଡାଟା ଇନଆଡିକ୍ୱେଟ୍ ହେଇଯାଇଥାନ୍ତା, ଜେଣ୍ଡର ଡିଟରମାଇନ୍ କରିହେବନି ବି ର। ତ ଶାଶୁ କି ଶ୍ୱଶୁର will not be able to say whether it is father in law କି ମଦର ଇନ୍ ଲ କି ଅଦରୱାଇଜ ଫାଦର କି mother. Clear everybody? Moving on to the next question. Everybody, all 46 students understood the question? ସମସ୍ତେ ବୁଝିପାରିଲେ? Is there anybody who has not understood? Once and for all ପଢ଼, ମାନେ ଥରେ ପଢ଼ିବ, ଅଗେନ୍ ଆଉ ଥରେ କହିବି। ଭବାନୀ ଶଙ୍କର ଠିକ ଅଛି, ଆଉ ଥରେ ବୁଝେଇ ଦଉଛି। ଦେଖ, କ୍ୱେଶ୍ଚନ କୁ ଦେଖ, ଏଠି ସେ କହୁଛି D the son in law of B. Son in law କୁ ଭବାନୀ ଜ୍ୱାଇଁ ବୋଲି କୁହାଯାଏ। ତ ଡି ଯଦି ବି ର ଜ୍ୱାଇଁ, ତାହେଲେ ଡେଫିନେଟଲି ବି ର ଝିଅକୁ ଡି ମ୍ୟାରେଜ କରିଥିବ। ସେଥିଲାଗି ମୁଁ ଏଠି ଗୋଟେ ଅନନୋନ୍ କ୍ୟାରେକ୍ଟର, ଗୋଟେ ଝିଅ ଡ୍ର କଲି। ତାର ହଜବେଣ୍ଡ ହେଲା ଡି, ଆଉ ଝିଅର ଯିଏ ପେରେଣ୍ଟସ୍, ମାନେ ବାପା ହେଇଥାଉ କି ମା ହେଇଥାଉ, ସିଏ ବି ହବ, ହେଲା। Comma is the brother in law of A. ତ ଏଠି ବି ବିଷୟରେ ଇନଫର୍ମେସନ ଦିଆଯାଇନି, ଏଠି ଏ ଡି ବିଷୟରେ ଦିଆଯାଇଛି। କମା ଦିଆଯାଇଛି ମାନେ you will directly go to the subject of the sentence. ଯେତେବେଳେ ହୁ ଲାଗେ, ସେତେବେଳେ ଇମିଡିଏଟଲି କ୍ୟାରେକ୍ଟରକୁ କନସିଡର କରାଯାଏ। ତାହେଲେ ତାମାନେ ଏଠି ଯୋଉ brother in law of A କୁହାଯାଇଛି, କାହା ବିଷୟରେ କୁହାଯାଇଛି? It's not about B, it's about D. ତାହେଲେ ଡି ର ବ୍ରଦର ଇନ୍ ଲ, ତାମାନେ ଡି ଯାହାକୁ ମ୍ୟାରେଜ କରିଛି, ସେଇ ଝିଅର ଭାଇ ତ ଡି ର ବ୍ରଦର ଇନ୍ ଲ ହବ ନା, ଅଦରୱାଇଜ ଏ ବି ତାର ବ୍ରଦର ଇନ୍ ଲ ହବ। ମାନେ ତୁମର ଭେଣେଇ ହୁଅନ୍ତୁ କିମ୍ବା ତୁମର ଶଳା ହୁଅନ୍ତୁ, both are considered to be brother in law. ତ ଏ ର ବି D brother in law, D ର ବି ଏ ବ୍ରଦର ଇନ୍ ଲ। ତ ତାହେଲେ ଏଇ ଯୋଉ ଅନନୋନ୍ କ୍ୟାରେକ୍ଟରଟା ଅଛି, ଯୋଉ ଝିଅଟି, ତାର ଭାଇ ଯଦି ହବ, ଦେନ୍ ଓନ୍ଲି ସେ ଡି ର ବ୍ରଦର ଇନ୍ ଲ ହେଇପାରିବ। ତାପରେ ସେ ପଚାରୁଛି A who is brother of C. ତ ହୁ ବସିଛି ମାନେ ଆମେ ଆଉ ସବଜେକ୍ଟକୁ ଯିବାନି, ତାର ଇମିଡିଏଟ୍ ପୂର୍ବରୁ ଯୋଉ କ୍ୟାରେକ୍ଟରଟା ଅଛି ତା ବିଷୟରେ କୁହାଯାଇଛି। ତ ଏ ହେଉଛି ବ୍ରଦର ଅଫ୍ ସି, ତାମାନେ ସି ର ଭାଇ ହେଉଛି ଏ। ତ ଏବେ ସି ଗୋଟେ ଝିଅ ବି ହେଇପାରେ, ସି ଗୋଟେ ପୁଅ ବି ହେଇପାରେ। ତ ଏ ହେଇଗଲା ଯଦି, ତ ଯଦି ମୁଁ ସି ଗୋଟେ ଝିଅ ହେଇଥିବ, ଡେଫିନେଟଲି ସି ଏଇଠି ବସିବ, ଡି ର ୱାଇଫ୍ ହେଇଯିବ ସିଏ। ଅଦରୱାଇଜ ଯଦି ଗୋଟେ ଭାଇଟେ ହେଇଥିବ, ତାହେଲେ ସି ଏଠି ଆଉ ଗୋଟେ ବସିବ। କାହିଁକି ଏଟା ଏମିତି କନଫ୍ୟୁଜନ ହେଉଛି? Because ଆମକୁ ବି ର କେତେଟା ଛୁଆ ଅଛନ୍ତି ତା ବିଷୟରେ କ୍ୱେଶ୍ଚିନ୍ରେ କିଛି ଇନଫର୍ମେସନ୍ ଦେଇନି। ତ ଆମେ ଚାହିଁଲେ ସି କୁ ସେପାରେଟ୍ ବି କରିପାରିବା, ଆମେ ଚାହିଁଲେ ଏଇ କ୍ୟାରେକ୍ଟରକୁ ସି କରିପାରିବା। There can be many cases, but ଆମର କନସର୍ନ ସେଥିରେ ନାହିଁ। କ୍ୱେଶ୍ଚିନ୍ ଆମକୁ ତା ବିଷୟରେ ପଚାରିନି। କ୍ୱେଶ୍ଚିନ୍ ଆମକୁ ପଚାରିଛି ଏ ର ରିଲେସନ୍ ବି ସାଙ୍ଗରେ କ'ଣ। ତ ଆମେ ଦେଖିଲେ ବି ର ଝିଅ ହେଉଛି ଏଇ ଯେଉଁ କ୍ୟାରେକ୍ଟରଟି, ତାର ଭାଇ ହେଉଛି ଏ, ଦେନ୍ ଡେଫିନେଟଲି ଭାଇ କିଏ ହେଇଥିବ? ମୁଁ କହିଥିଲି କି ନିଜ ମା ପେଟର ମାନେ ସମ୍ପର୍କକୁ ଭାଇ କିମ୍ବା ଭଉଣୀ କୁହାଯାଏ ଇଂଲିଶ ଲାଙ୍ଗୁଏଜରେ, ବାକି ସମସ୍ତଙ୍କୁ କଜିନ୍ କୁହାଯାଏ। ଯଦି ଏଇ ଯେଉଁ ଝିଅଟି ତାର ଭାଇ ହେଉଛି ଏ, ଦେନ୍ ଡେଫିନେଟଲି ଏ ବି ର ପୁଅ ହିଁ ହେଇଥିବ, ଆଉ କିଛି ରିଲେସନ୍ ହେଇପାରିବ ନାହିଁ। ଭବାନୀ ବୁଝିପାରିଲ? ଭବାନୀ କ୍ଲିୟର ହେଲା? ଓକେ, ନେକ୍ସଟ କ୍ୱେଶ୍ଚନ କୁ ଚલો। Do this one, question number 2. Everybody. Very good. बहुत बड़ा, brilliant. Yes, confusion B C D କରିକି କରିବା ପାଇଁ ଚେଷ୍ଟା କରିଛି, କନଫ୍ୟୁଜ ହବନି। Just stick to one statement at a time. ଗୋଟିଏ ଷ୍ଟେଟମେଣ୍ଟକୁ ଗୋଟେ ଥରକରେ ପଢ଼ିବ, କମ୍ପ୍ଲିଟଲି ସଲ୍ଭ ହବ କ୍ୱେଶ୍ଚନ। ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚलो, ସମସ୍ତେ କରେକ୍ଟ ଆନ୍ସର ଦେଇସାରିଛନ୍ତି। The answer will be only brother. କାହାର କିଛି ଅଲଗା ଆନ୍ସର ଆସୁନି ତ? The answer କେବଳ ବ୍ରଦର ହିଁ ହବ। ଦେଖ କେମିତି ହେଇଛି, ଯେଉଁମାନଙ୍କର ହେଇନି ସେମାନଙ୍କ ସଲ୍ୟୁସନ୍, ତାଙ୍କ ପାଇଁ solution. A is brother of, A is B's daughter. ଆ ମାନେ କ'ଣ? ଏଇଟା ଇଂଲିଶରେ କ'ଣ କୁହାଯାଏ? ଆପୋଷ୍ଟ୍ରଫି ଏସ୍ କୁହାଯାଏ। ଆପୋଷ୍ଟ୍ରଫି ଏସ୍ ମାନେ ଗୋଟେ ବିଲଙ୍ଗିଙ୍ଗନେସ୍କୁ ଦର୍ଶାଏ, ଗୋଟେ ବିଲଙ୍ଗିଙ୍ଗନେସ୍କୁ କୁହେ। ଫର ଏକ୍ଜାମ୍ପଲ ମୁଁ କହିବି this is Ram's car, ତା ମାନେ ରାମର ଗାଡ଼ି ହେଲା। ତ ଆକୁ ଆପୋଷ୍ଟ୍ରଫି ଏସ୍ ରେ ଆମେ ରିପ୍ରେଜେଣ୍ଟ କରୁ ବିଲଙ୍ଗିଙ୍ଗନେସ୍ କିମ୍ବା ପୋଜେସନ୍ସରେ। ତାହେଲେ ମୁଁ ଯଦି କହିବି A is B's daughter, ତା ମାନେ ବି ଯଦି ଏଠି ଅଛି ତାହେଲେ ବି ର ଝିଅ ହେଉଛି ଏ, ତା ମାନେ ଏ ର କ୍ୟାରେକ୍ଟର ଆମକୁ ଜଣା ପଡ଼ିଗଲା। ତାହେଲେ ଏଇ ଷ୍ଟେଟମେଣ୍ଟ ହେଇଗଲା, କାଟିଦିଅ ଷ୍ଟେଟମେଣ୍ଟକୁ, ଆଉ ସେ ଷ୍ଟେଟମେଣ୍ଟରେ ଆମର କିଛି ଲେନା ଦେନା ନାହିଁ। ତାପରେ B is C's mother, ଯଦି ବି ହେଉଛି ସି ର ମା, ଆମେ ଜାଣିଛେ ଏ ହେଉଛି ବି ର ଡଟର, ଆଉ ବି ଯଦି ସି ର ମା, that means ଏ ଆଉ ସି ର ରିଲେସନ୍ କ'ଣ ହବ? ଭାଇ ଭଉଣୀ ହିଁ ହେଇଥିବେ। ବଟ୍ ସି ର ଜେଣ୍ଡର ଏଠି ଜଣା ପଡୁନି, ଏଠି କେବଳ ବି ର ଜେଣ୍ଡର ଜଣା ପଡୁଛି, because C ର ମା ସି ହେଇଗଲା ନା, ତ ଜେଣ୍ଡର ଫିମେଲ ହିଁ ହବ, କାଟିଦିଅ ଆକୁ। D is C's brother, C ର ଭାଇ ହେଉଛି ଡି, ତାହେଲେ ଏଇଠି ରହିଯିବ। ଏପର୍ଯ୍ୟନ୍ତ ମୋତେ ସି ର ଜେଣ୍ଡର ଜଣା ନାହିଁ, ବଟ୍ ରିଲେସନସିପ୍ ଆସିଗଲାଣି। ମୋତେ ସି ବିଷୟରେ କିଛି ପଚାରିଛି କି? ପଚାରିନି। ସେଥିଲାଗି ଯଦି ଜେଣ୍ଡର ନ ବି ଦେଇଛି ମୋତେ କିଛି କନସର୍ନ ନାହିଁ। How is D related to A? D ଆଉ ଏ ର ସମ୍ପର୍କ କ'ଣ? ଏ ହେଉଛି ସି ର ଭାଇ, ସି ଡି ହେଉଛି ସି ର ଭାଇ। ଯଦି ଦି ଜଣ ଯାକ ଭାଇ ଭାଇ, ତାହେଲେ ୟାଙ୍କ ଭିତରେ କ'ଣ ରିଲେସନସିପ୍ ଥିବ? ଏ ଡି ର କ'ଣ ହେଇଥିବ? ଭଉଣୀ ହେଇଥିବ। ଡି ଏ ର କ'ଣ ହେଇଥିବ? ଭାଇ ହେଇଥିବ। ଆମକୁ ଏ ର ଡି ପଚାରିଛି ନା ଡି ର ଏ ପଚାରିଛି? ଆମକୁ ପଚାରିଛି ଡି ରିଲେଟେଡ୍ ଟୁ ଏ, ତାହେଲେ ଡି ରିଲେଟେଡ୍ ଟୁ ଏ କ'ଣ ହେଇଯିବ? ବ୍ରଦର। ଯଦି question A related to D ପଚାରିଥାନ୍ତା, answer କ'ଣ ହେଇଥାନ୍ତା? ସିଷ୍ଟର। ବୁଝା ପଡ଼ିଲା? ଏଭ୍ରିବଡି କ୍ଲିୟର? ବହୁତ ସୁନ୍ଦର, ବହୁତ ବଢ଼ିଆ, ଭେରି ଗୁଡ୍। ଯେଉଁମାନେ ବି ନୂଆ ଜଏନ୍ କରିଛ, ଷ୍ଟାର୍ଟ ସଲଭିଂ। ଗୋଟେ ଦୁଇଟା କ୍ୱେଶ୍ଚନ୍ କଲା ପରେ ଧୀରେ ଧୀରେ ତୁମେ ପେଜ୍ ସହିତ ପଡ଼ିଯିବ, ହେଲା। ଯେଉଁ 5 ଷ୍ଟୁଡେଣ୍ଟସ୍ ଏବେ ରିସେଣ୍ଟଲି ଜଏନ୍ କଲେ, ଟ୍ରାଏ କର ଟିକେ 7:10 ଭିତରେ ଜଏନ୍ କରିବା ପାଇଁ। I know it is early in the morning, ମୋତେ ବି ବହୁତ ଡିଫିକଲ୍ଟି ହୁଏ କି ରାତି 12ଟା 1 ଭିତରେ ଶୋଇକି ପୁଣି ସକାଳ 6ଟା ଉଠି କଣ୍ଟେଣ୍ଟ ବନେଇ ପୁଣି କ୍ଲାସ୍ ନେବା, but we have to work hard. ଆମକୁ ହାର୍ଡ଼ୱାର୍କ କରିବାକୁ ହିଁ ପଡ଼ିବ, ହେଲା। ବହୁତ ଥର ଏମିତି ହେଇଛି, ବହୁତ ଥର, ମାନେ ମୁଁ ତ ସାର୍ଙ୍କର ସାଙ୍ଗରେ ଲାଇକ୍ ଲାଷ୍ଟ 2-3 ଇୟର୍ସରୁ କନେକ୍ଟେଡ଼ ଅଛି। ବହୁତ ଥର ଏମିତି ହେଇଛି କି ରାତିରେ ଲେଟ୍ ନାଇଟ୍ 3ଟା 4ଟା ପର୍ଯ୍ୟନ୍ତ ପଢ଼ିକି ଶୋଇଲା ପରେ, ମାନେ ତୁମର କ୍ଲାସେସ୍ ଥାଏ, ମୁଁ ଲିଙ୍କ୍ ସେୟାର କରିଦେଇଥାଏ, ବଟ୍ ଉଠି ହୁଏନି, ମାନେ ଆଲାରାମ୍ ବାଜିଥିବ, ସେଇଟା ମାନେ ସୁଇଚ୍ ଅଫ୍ ହେଇଯାଇଥିବ କି ନିଦରେ ସୁଇଚ୍ ଅଫ୍ କରିଥିବି, I don't know, ମାନେ ହୋସ୍ରେ ନାହିଁ, ବଟ୍ ସାର୍ କଲ୍ କରିକି ଉଠେଇ ଦେଇଛନ୍ତି 5 ମିନିଟ୍ ଭିତରେ କି ମ୍ୟାଡ଼ାମ୍ କ୍ଲାସ୍ ଅଛି, ଆଉ ଇମିଡ଼ିଏଟଲି ମୁଁ କ୍ଲାସ୍ କଣ୍ଡକ୍ଟ କରିଛି, ହେଲା। ସେଥିଲାଗି ହୁଏ ଏମିତି, I completely understand that, ହେଲା କି ମାନେ ଲେଟ୍ ନାଇଟ୍ ପଢ଼ିକି ତାପରେ ସକାଳୁ ଉଠିକି କ୍ଲାସ୍ କରିବା ଡିଫିକଲ୍ଟ, ବଟ୍ ଆମକୁ ଏମିତି ହିଁ ହାର୍ଡ଼ୱାର୍କ କଲେ ଆମକୁ ଆମ ଗୋଲ୍ ମିଳିବ। ଭାବ କି ଆମେ ଅର୍ଲି ମର୍ଣ୍ଣିଂରେ ଉଠିକି କ୍ଲାସ୍ ସାରି ଦେଇକି we are already done with our chapter and then we can go for to do other work. ତାଠୁ ବଡ଼ ବ୍ଲେସିଂ ଆଉ କ'ଣ? ମୀନା ମ୍ୟାମ୍, ଫର୍ଷ୍ଟ ଡେ ଆଜି ବ୍ଲଡ୍ ରିଲେସନସିପ୍ରେ ଟିକେ ବୁଝିପାରୁନଥିଲି। ନୋ ୱରିଜ୍ ମୀନା, ପ୍ରଥମ ଭିଡ଼ିଓ ଲେକ୍ଚର୍ସ ଆଗେ ତମେ ଦେଖିବ, ଆଜି କ୍ଲାସ୍ରେ ପ୍ରେଜେଣ୍ଟ ରୁହ। ଯଦି ନ ସଲ୍ଭ କରିପାରୁଛ ଦେନ୍ ତମେ କମ୍ପ୍ଲିଟଲି ଶୁଣ ବସିକି କ୍ଲାସ୍କୁ, ମୁଁ ଯେଉଁ ସଲ୍ଭ କରୁଛି ସେଇ ପ୍ରୋସେସଟାକୁ ଦେଖ। ପ୍ରଥମ ବ୍ଲଡ୍ ରିଲେସନସିପ୍କୁ ଟିକେ ସଲ୍ଭ କରିବ ଆଗେ, because ସେଇଟା ଟିକେ ଆଉ ଟିକେ ଇଜି ଲେଭେଲର କ୍ୱେଶ୍ଚିନ୍ ଅଛି, ତାପରେ ୟାକୁ ସଲ୍ଭ କରିବ ହବ। ଆଉ ତାପରେ ବି କିଛି ଇସ୍ୟୁ ହେଲେ ମୋତେ କଣ୍ଟାକ୍ଟ କରିବ ହ୍ୱାଟ୍ସଆପ୍ରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିବା, Number 3. M is son of P, Q is granddaughter of O, who is husband of P, how is M related to O? କର ସମସ୍ତେ।
Very good, very good. କିଛି ପିଲା ଭୁଲ କରୁଛନ୍ତି, ବଟ୍ ମେଜର ପିଲା ଠିକ୍ କରୁଛନ୍ତି। Very good, very good. ବାକି ମାନଙ୍କର ଆନ୍ସର କୋଉଠି ଅଛି? ଓନ୍ଲି 10-15 ଷ୍ଟୁଡେଣ୍ଟସ୍ ଆନ୍ସର କରୁଛନ୍ତି। What about others? ଅନ୍ୟମାନେ କାହିଁ କରୁନାହାନ୍ତି? ଚାଟ୍ ବକ୍ସ ଏକଦମ ଭରିଯିବା କଥା ଆନ୍ସରରେ। ଭେରି ନାଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ସଲ୍ଭ କରୁଛି ଏବେ। ମ୍ୟାକ୍ସିମମ୍ ପିଲା କରେକ୍ଟ ଆନ୍ସର ଦେଉଛନ୍ତି, ତ ମୋର କନଫିଡେନ୍ସ ଅଛି କି ତମମାନେ କରିନେଉଥିବ। ଦେଖ, M is son of P. ଟିକେ ଭଲସେ ବୁଝ, ଏ କ୍ୱେଶ୍ଚନ୍ ଆମେ କିଛି ଶିଖିବା। M is son of P ହେଇଗଲା ସନ୍ ରିଲେସନ୍, ବଟ୍ ପି ର ଜେଣ୍ଡର ମୋତେ ଜଣା ନାହିଁ। ମନେ ରଖ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ତୁମେ ଦେଖିବ ଯୋଉଠି ଗୋଟେ ଷ୍ଟେଟମେଣ୍ଟ ଦେଇଦେଲା, ସେଇ ଷ୍ଟେଟମେଣ୍ଟ ପରେ ଯେଉଁ ଷ୍ଟେଟମେଣ୍ଟଟା ଦେବ ସେଇ ଷ୍ଟେଟମେଣ୍ଟର କିଛି ବି ରିଲେସନସିପ୍ ନଥିବ ଫର୍ଷ୍ଟ ଷ୍ଟେଟମେଣ୍ଟ ସହିତ। ଏଠି କେତେଟା ଷ୍ଟେଟମେଣ୍ଟ ଦେଇଛି? ଏଠି ତିନିଟା ଷ୍ଟେଟମେଣ୍ଟ ଦେଇଛି, ହେଲା। ତିନିଟା ଷ୍ଟେଟମେଣ୍ଟଟା ଦେଖ, ଫର୍ଷ୍ଟ ଆଉ ସେକେଣ୍ଡର କିଛି ରିଲେସନସିପ୍ ନାହିଁ, କାହିଁକି ନା ମୋର ପ୍ରଥମ ଷ୍ଟେଟମେଣ୍ଟରେ my variable is M and P, second ଷ୍ଟେଟମେଣ୍ଟରେ ମୋର ଭେରିଏବଲ୍ କ୍ୟୁ ଆଣ୍ଡ ଓ। ବୁଝିପାରୁଛ? କ୍ୟୁ ଆଣ୍ଡ ଓ ର ତ ପି ଆଉ ଏମ୍ ସାଙ୍ଗରେ କିଛି ରିଲେସନସିପ୍ ନାହିଁ। ବାସ୍ ମୁଁ ଏଠି ଅଟକି ଯିବି, ଫସିଯିବି ଏକ୍ଜାମରେ। ସେଇ କେସ୍ରେ କ'ଣ କରିବ? ସେଇ ଷ୍ଟେଟମେଣ୍ଟକୁ ଇଗ୍ନୋର କରି ତା ପର ଷ୍ଟେଟମେଣ୍ଟକୁ ପଳେଇବ। ତା ପର ଷ୍ଟେଟମେଣ୍ଟ ହେଉଛି who is husband of A. Who ବସିଥିଲେ ଆମେ କାହାକୁ କନସିଡର କରୁ? ତା ପୂର୍ବ କ୍ୟାରେକ୍ଟରକୁ କରୁ। ତା ମାନେ କହୁଛି O is husband of P. ଯଦି ଓ ହେଉଛି ପି ର ହଜବେଣ୍ଡ, ତାହେଲେ ପି ଓ ର କ'ଣ ହେଇଥିବ? ୱାଇଫ୍ ହେଇଥିବ। ତା ମାନେ ଆଙ୍କ ଭିତରେ ହଜବେଣ୍ଡ ଆଣ୍ଡ ୱାଇଫ୍ ର ରିଲେସନସିପ୍, ବାସ୍। ତାପରେ Q is granddaughter of O. ଏପର୍ଯ୍ୟନ୍ତ ତ ଆମକୁ କହିନି କି ଆର କେହି ପିଲା ଛୁଆ ଅଛନ୍ତି କି ନାହିଁ ବୋଲି। କାହାର? ପି ଆଉ ଓ ର ଏମ୍ ଛଡ଼ା ଆଉ କେହି ପିଲା ଛୁଆ ଅଛନ୍ତି କି ନାହିଁ, ତା ବିଷୟରେ ଆମକୁ କ୍ୱେଶ୍ଚିନ୍ରେ କିଛି ଇନଫର୍ମେସନ୍ ଦେଇଛି କି? ଦେଇନି। ତାହେଲେ ଆମେ କାହାକୁ କନସିଡର କରିବା ଗ୍ରାଣ୍ଡ ଡଟର? ଏମ୍ ର ଝିଅକୁ ହିଁ ୟାଙ୍କର ଗ୍ରାଣ୍ଡ ଡଟର ବୋଲି କନସିଡର କରିବା। ତାହେଲେ ମୁଁ କ'ଣ କରିବି? ଏଇଠି କ୍ୟୁ କୁ ବସେଇବି। ପି ଆଣ୍ଡ ଓ ହେଉଛନ୍ତି କପଲ, ତାଙ୍କର ପୁଅ ହେଉଛି ଏମ୍, ତାଙ୍କର ଝିଅ ହେଉଛି କ୍ୟୁ। ଦେନ୍ ଓନ୍ଲି ତ ଇଏ ତାଙ୍କର ଗ୍ରାଣ୍ଡ ଡଟର ହବ। ବୁଝି ହେଉଛି? ତମେ କହିପାରିଥାନ୍ତ କି ମ୍ୟାଡାମ, ପି ଆଉ ଓ ର ଆଉ ବି ଛୁଆ ହେଇଥିବେ, ତାଙ୍କର ବି ତ ଝିଅ ତାଙ୍କ ଗ୍ରାଣ୍ଡ ଡଟର ହବ। ହେଇପାରିବ, ବଟ୍ କ୍ୱେଶ୍ଚିନ୍ ଆମକୁ ମେନସନ୍ କରିଛି କି? ଆଉ ଯଦି ଆମେ ସେମିତି କନସିଡର କରି, ଫର ଏକ୍ଜାମ୍ପଲ ମୁଁ ଏଠି ଭାବିବି କି ଏମ୍ ର ଗୋଟେ ଭାଇ ଅଛି ଏକ୍ସ, ତାର ଝିଅ ଅଛି କ୍ୟୁ, ମନେକର ଆକୁ ଗୋଟେ କେସ୍ ମୁଁ ଭାବିବି, ତାହେଲେ ମୁଁ କେବେ ବି କହିପାରିବି how is M related to O? କହିପାରିବି। ଯଦି ମୁଁ ଏଠି ଦେଖିବି କି ଯଦି ମୁଁ ଏଠି ଏକ୍ସ ବୋଲି ବି କନସିଡର କରିବି, ତାହେଲେ ମଧ୍ୟ ମୁଁ କହିପାରିବି କି ଏମ୍ ଓ ର କ'ଣ ରିଲେସନସିପ୍ ଅଛି। କେମିତି କହିବି କୁହ ମୋତେ? ଫର ଏକ୍ଜାମ୍ପଲ ମୁଁ ମୋ କେସ୍ରେ କନସିଡର କରିଛି କି କ୍ୟୁ ହେଉଛି ଏମ୍ ର ଝିଅ, ସେଇ କେସ୍ରେ ବି ମୁଁ କହିପାରୁଛି କ'ଣ ଏମ୍ ହେଉଛି ଓ ର କ'ଣ ସନ୍ ବୋଲି। କିନ୍ତୁ ଯଦି କିଛି ପିଲାଙ୍କ ମାଇଣ୍ଡରେ ଆସିବ କି ମ୍ୟାମ୍, ଏଇଟା ତ ଏମ୍ ଅଛି ଆମେ ମାନୁଛୁ, ବଟ୍ ଆପଣ କାହିଁକି କ୍ୟୁର ଝିଅ ଏମ୍ କରିଦେଲେ? ଏମ୍ର ବି ତ କିଏ ଭାଇ ଭଉଣୀ, ମନେକର ଏକ୍ସ ସେଠି ତା ଭାଇ, ମାନେ ଭାଇ ଅଛି କି ଭଉଣୀ ଅଛି। ଯେତେବେଳେ ଆମକୁ ଜେଣ୍ଡର ସ୍ପେସିଫାଇଡ୍ ନଥାଏ ନା, ତାକୁ ଗୋଟେ କାମ କରିବ, ଏମିତି ଠିକିରି ଭିତରେ ରଖିଦେବ, ହେଲା, ମାନେ ଗୋଟେ ରୋମ୍ବସ୍ ଭିତରେ ରଖିଦେବ, ତ ଆମେ ଜାଣିପାରିବା କି ଏ ଲୋକର ଜେଣ୍ଡର ଆମେ ଜାଣିନେ। ଫର ଏକ୍ଜାମ୍ପଲ ଭାବିନିଅ କି ଏକ୍ସ ଏମ୍ର ଭାଇ ହେଇଥିବ, ତାର ଝିଅ ମନେକର କ୍ୟୁ, ସେଇ କେସ୍ରେ ବି ତ ମୁଁ କହିପାରିବି ନା ଏମ୍ ହେଉଛି ଓର ସନ୍ ବୋଲି। ମନେକର ଭାବିନିଅ କି ଏକ୍ସ ହେଉଛି ଏମ୍ର ଭଉଣୀ, ତାର ଝିଅ ହେଉଛି କ୍ୟୁ, ସେଇ କେସ୍ରେ ବି ତ କ୍ୟୁ ପି ଆଉ ଓର ଗ୍ରାଣ୍ଡ ଡଟର ହବ, ବଟ୍ ତାପରେ ବି ମୁଁ କହିପାରିବି କି ଏମ୍ ହେଉଛି ଓର କ'ଣ ସନ୍ ବୋଲି, ହେଲା। ତାହେଲେ ତମେ ଯୋଉ ବି କେସେସ୍ ସେଠି ନବ, ଯେତେବେଳେ ଏମ୍ ର ଝିଅ ବି କ୍ୟୁ କୁ କରିଦଉଛ, then also you are getting the same answer. ତମେ ଯଦି ଏକ୍ସ ର ଝିଅକୁ କରିଦଉଛ Q, then also you are getting the same answer. ସେତେବେଳେ ସେଥିଲାଗି ମୁଁ କହୁଛି କି ଗୋଟେ କ୍ୱେଶ୍ଚିନ୍କୁ କଲାବେଳେ ୟୁଅର୍ କାହିଁକି ନା ଦେଖ, because now you are not in an examination hall. ମୁଁ ଯେତେବେଳେ ତମ ପାଇଁ କି କ୍ୱେଶ୍ଚିନ୍ ସଲ୍ଭ କରୁଥିଲି, ସେତେବେଳେ ମୋ ମାଇଣ୍ଡରେ ଏମ୍ କ୍ୟୁର ଝିଅ ଏମ୍ ହିଁ ଆସିଲା, ବଟ୍ ଯେତେବେଳେ ମୁଁ ତମକୁ ଏକ୍ସପ୍ଲେନ୍ କଲି, ସେତେବେଳେ ମୋ ମାଇଣ୍ଡରେ ଆସିଲା କି ନାଇଁ, ମୁଁ ତ ଏକ୍ସ ବି କନସିଡର କରି କରିପାରିବି। ତ ଏମିତି ହିଁ ଆସେ ଯେତେବେଳେ ଆମେ ଗୋଟେ କ୍ୱେଶ୍ଚିନ୍କୁ କରୁ ନା, ସେତେବେଳେ ଆମେ ସେ କ୍ୱେଶ୍ଚିନ୍ର ଭେରିୟସ୍ ଆଙ୍ଗେଲକୁ ଆନାଲାଇଜ୍ କଲା ଭଳିଆ ଯଦି ଆମେ କ୍ୱେଶ୍ଚିନ୍କୁ କରିଥିବା, ପରୀକ୍ଷା ହଲ୍ରେ ଆମକୁ ଯେତେ ବି ଆଙ୍ଗେଲ ଗୋଟେ ଏକ୍ଜାମିନର ଦେବ, ଆମେ କେବେ କନଫ୍ୟୁଜନ୍ ହେବାନି। ବଟ୍ ହଁ, କ'ଣ ପରୀକ୍ଷାରେ ବି ଆମେ ଏମିତି ଭେରିୟସ୍ ଆନାଲିସିସ୍କୁ ଦେଖି କରିବା? ସେମିତି କଲେ ତୁମକୁ କ୍ୱେଶ୍ଚିନ୍ର ଟାଇମ୍ ଅଣ୍ଟିବନି। ଏଇ ଯେଉଁ ସବୁ ଆନାଲିସିସ୍ ହେଇଗଲା କିମ୍ବା ଏଇ ଯେଉଁ ସବୁ ମାନେ ଡିଫରେଣ୍ଟ ଆଙ୍ଗେଲରୁ କ୍ୱେଶ୍ଚିନ୍କୁ ଦେଖିବାର ଟ୍ରିକ୍ ହେଇଗଲା, ଏଟା ତୁମେ କେବଳ ପ୍ରାକ୍ଟିସ୍ ସେସନ୍ରେ ଆଉ କ୍ଲାସ୍ରେ କରିବ। ତାପରେ ତୁମ ମାଇଣ୍ଡ ଆଉ ତୁମ ହ୍ୟାଣ୍ଡ ଏତେ ଆକ୍ୟୁରେଟ୍ ହେଇଯିବ କି ତୁମେ ଏକ୍ଜାମିନେସନ୍ ହଲ୍ରେ ଏଇ ଯେଉଁ ସିନାରିଓଟାକୁ ମାଇଣ୍ଡରେ ଇମାଜିନ୍ କରିକି ବି କ୍ୱେଶ୍ଚିନ୍ କରିପାରିବ। ତ ଆମକୁ ସେଇ ଲେଭେଲକୁ ନିଜର ପ୍ରାକ୍ଟିସ୍କୁ ନେଇକି ଯିବାର ଅଛି। But when you are solving question with me or when you are solving question at home, always keep this, ମାନେ ତମେ ନିଜର ଥର୍ଡ ଆଇକୁ, ତୃତୀୟ ନୟନକୁ ଖୋଲିକି ରଖିବ କି ଗୋଟେ କ୍ୱେଶ୍ଚିନ୍ର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସକୁ ଯେମିତି ତମେ ଆନାଲାଇଜ୍ କରିପାରୁଥିବ। ହେଲା? ତ ସମସ୍ତଙ୍କ ଆନ୍ସର କାହିଁକି ସନ୍ ଆସିଲା ବୁଝା ପଡ଼ିଲା? ଯେଉଁମାନେ କରିନଥିଲେ, ଏଭ୍ରିବଡି, ସମସ୍ତେ ବୁଝିପାରିଲେ କାହିଁକି ଆନ୍ସର ସନ୍ ଆସିଲା? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ କର। ଟିକେ କ୍ୱେଶ୍ଚିନ୍ର ଲେଭେଲ ବଢ଼ିଲା, ନମ୍ବର ଅଫ୍ ଷ୍ଟେଟମେଣ୍ଟସ୍ ବଢ଼ିଲା। ନମ୍ବର ଅଫ୍ ଷ୍ଟେଟମେଣ୍ଟ ବଢ଼ିଛି, କ୍ୱେଶ୍ଚିନ୍ର ଲେଭେଲ ବଢ଼ିବ, ସୋ କେୟାରଫୁଲି କର ଆରାମସେ। ବହୁତ ବଢ଼ିଆ, very good, very good, very good. ଏଠି କାହା କାହାର ଜେଣ୍ଡର ଡିଟରମାଇନ୍ କରିହେଉନି? ଆଶୀର୍ବାଦ, ଆଶୀର୍ବାଦ, ଏଠି କାହା କାହାର ଜେଣ୍ଡର ଡିଟରମାଇନ୍ କରିହେଉନି କହିଲ? ଡାଇଗ୍ରାମରେ କୋଉ କୋଉ ଲେଟର୍ସର ଜେଣ୍ଡର ଆମେ ଡିଟରମାଇନ୍ କରିପାରିବାନି? ଲେଟ୍ ମି ସି ତମ ଫ୍ୟାମିଲି ଡାଇଗ୍ରାମ ସବୁ ଠିକ୍ ହେଉଛି କି ନାହିଁ। ଫ୍ୟାମିଲି ଟ୍ରି, ଯେଉଁମାନେ ଅଲରେଡ଼ି ଫ୍ୟାମିଲି ଟ୍ରି ଡ୍ର କରିସାରିଛ, ସେମାନେ ମୋତେ କୁହ କି କାହାର କାହାର ଜେଣ୍ଡର ଆମେ ଡିଟରମାଇନ୍ କରିପାରିବାନି। ନା ବିଭୂତି, ଭୁଲ ଅଛି। ବି ର ଜେଣ୍ଡର ତ ଦେଇଛି, ଡି ର ଡିଟରମାଇନ୍ କରିପାରିବାନି। Just a minute, just a minute. B ର କହୁଛ, just a minute. Correct, correct କହିଛ, କରେକ୍ଟ କହିଛ। I am extremely sorry, correct କହିଛ। ବି ଆଉ ଡି ର ଜେଣ୍ଡର ଡିଟରମାଇନ୍ କରିହେବନି। ଭେରି ଗୁଡ୍। କିଏ କହିଥିଲା ଏଟା? ବିଭୂତି କହିଥିଲା ବୋଧେ। ଏକଦମ କରେକ୍ଟ କହିଛ, ବି ଆଉ ଡି ର ଡିଟରମାଇନ୍ କରିହେବନି। Yes, Bibhuti Bhushan, correct answer. ବି ର ହେଇଯାଉଛି, ବି ର ଜେଣ୍ଡର ଡିଟରମାଇନ୍ କରିହେଉନି, ଡି ର କରିହେଉନି, ବାକି ସମସ୍ତଙ୍କର ଆସିଯାଉଛି। କ୍ୱେଶ୍ଚିନ୍ ସଲ୍ଭ ହେଲା ସମସ୍ତଙ୍କର? Everyone is getting the same answer? ଚାଲ କରିକି ଦେଖିବା। ଏଠି କେତେଟା ଷ୍ଟେଟମେଣ୍ଟ ଦେଇଛି ଆଗେ ଦେଖ। ଏଇଟା ଗୋଟେ ଷ୍ଟେଟମେଣ୍ଟ, ଯେଉଁମାନେ କରିନ ସେମାନେ ଟିକେ ଦେଖ। ଏଇଟା ଗୋଟେ ଷ୍ଟେଟମେଣ୍ଟ, ଏଠି ଆଣ୍ଡ ଲାଗିଛି, ମନେ ରଖିଥିବ। ଏଟା ଗୋଟେ ଷ୍ଟେଟମେଣ୍ଟ, ଏଟା ଫୋର୍ଥ ଷ୍ଟେଟମେଣ୍ଟ, ଏଠି ହୁ ଲାଗିଛି, ମନେ ରଖିଥିବ। ଏମିତି କ୍ୱେଶ୍ଚିନ୍ ସଲ୍ଭ କରାଯାଏ, ବଟ୍ ଆମେ ଏବେ ସିନା ଏମିତି କରୁଛେ, ପରୀକ୍ଷାରେ ଏଗୁଡ଼ା ସବୁ ଆମେ ମାଇଣ୍ଡରେ କରିବା ଆଉ ଖାତାରେ କରିବାନି। ଏଗୁଡ଼ା ସବୁ ମାଇଣ୍ଡକୁ ପଳେଇଯିବ ପରୀକ୍ଷା ବେଳକୁ, ହେଲା? ସୋ ଆମକୁ ପାଖରେ ପାଞ୍ଚଟା ଷ୍ଟେଟମେଣ୍ଟ ଅଛି, ହେଲା? ତ ପ୍ରଥମେ ଆମେ ପ୍ରଥମ ଷ୍ଟେଟମେଣ୍ଟକୁ ସଲ୍ଭ କରିବା। A is mother of D, A is mother of D. ତାହେଲେ ଏ ସ୍ତ୍ରୀ ଲୋକ ମାନେ ଜଣେ ୱୁମେନ୍ ହିଁ ହେଇଥିବ, isn't it? ସେଟା ମୁଁ ଡିଟରମାଇନ୍ କରିପାରିଲି।
And sister of B. ଯେତେବେଳେ ଆଣ୍ଡ ବସେ କିମ୍ବା କମା ବସେ, ସବୁବେଳେ ସବଜେକ୍ଟକୁ କନସିଡର କରିବ। ବିଗିନିଂ ଅଫ୍ the ସେଣ୍ଟେନ୍ସରେ ଯିଏ ଥିଲା ତା ବିଷୟରେ ଇନଫର୍ମେସନ୍ ଦିଆଯାଇଛି, ଡି ବିଷୟରେ କୁହାଯାଇନି। ତାହେଲେ A is mother of D and sister of B ମାନେ A is sister of B। ତାମାନେ ଏ ର ଭଉଣୀ ହେଉଛି କିଏ? B. Okay, A is sister of B, ତାମାନେ A is sister of B ମାନେ ବି ର ଭଉଣୀ ହେଉଛି ଏ, କିନ୍ତୁ ବି ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଆଯାଇନି। ବି ଭାଇ ବି ହେଇପାରେ, ବି ଭଉଣୀ ବି ହେଇପାରେ। B has a daughter, ବି ର ମଧ୍ୟ ଗୋଟେ ଝିଅ ଅଛି, ସି। ଏଟା ହେଉଛି ତୁମ third statement. Who is married to F? ଯେତେବେଳେ ହୁ ବସେ ଆମେ ଇମିଡ଼ିଏଟଲି ତା ପୂର୍ବ କ୍ୟାରେକ୍ଟରକୁ ଦେଖୁ। ତାହେଲେ ସି ଯଦି ମ୍ୟାରେଡ୍ ଟୁ ଏଫ୍, ଯଦି ସି ହେଉଛି ଡଟର, ତାହେଲେ ଡେଫିନେଟଲି ଆମେ ନର୍ମାଲ ମ୍ୟାରେଜ୍ କନସିଡର କରିବା। ଆମେ ମ୍ୟାରେଜ୍ କରିବାନି କି ସେମାନେ ସେମ୍ ଜେଣ୍ଡରରେ ବାହା ହେଇଥିବେ ବୋଲି, ଆମେ ନର୍ମାଲ ସିଷ୍ଟମକୁ ଫଲୋ କରିବା। ତାହେଲେ ସି ଯଦି ଗୋଟେ ଝିଅ ଆଉ ସି ଯଦି ଏଫ୍କୁ ମ୍ୟାରେଜ୍ କରିଛି ମାନେ ବାୟ ଡିଫଲ୍ଟ ଏଫ୍ ଗୋଟେ ପୁଅ ହେଇଗଲା, ହେଲା, ଏଇଟା ଆମେ ମାନିବା। ତାପରେ G is husband of A. G is husband of A ମାନେ ଏଇଠି ଲୋକଟା ବସିବ, କାହିଁକିନା ଜି ର କ୍ୟାରେକ୍ଟର ମାନେ ଜେଣ୍ଡରଟା ଆମେ ଜାଣିଥିଲେ ଫିମେଲ ବୋଲି, ଆଉ ହଜବେଣ୍ଡ ହେଲା ମାନେ ଜି କ'ଣ ହେଇଗଲା? ପୁଅ ହେଇଗଲା। ତାହେଲେ ଏଠି ଦୁଇଟା କ୍ୟାରେକ୍ଟରଙ୍କର ଆମେ ଜେଣ୍ଡର ସ୍ପେସିଫାଏ କରିପାରୁନେ। ଗୋଟେ ହେଉଛି ଡି, କାହିଁକିନା ଡି ମଦର ଖାଲି କହିଥିଲା, ଏ କୁ ମଦର କୁହାଯାଇଥିଲା। ଏବେ ପୁଅ ବି ହେଇଥିଲେ ମଦର ହବ, ଝିଅ ବି ହେଇଥିଲେ ମଦର ହବ। ଦେନ୍ ଆମର ଏ କୁ ବି ର ଭଉଣୀ ବୋଲି କୁହାଯାଇଥିଲା, ବଟ୍ ବି ଏ ର ଭଉଣୀ କି ଭାଇ ତା ବିଷୟରେ କ୍ଲାରିଟି ନାହିଁ, ସେଥିଲାଗି ଆମେ କିଛି କହିପାରିବାନି। ଆମକୁ ଏବେ ପଚାରୁଛି how is G related to D? G ର ଡି ସାଙ୍ଗରେ ସମ୍ପର୍କ କ'ଣ? ତାହେଲେ ଜି କ'ଣ ହେଇଯିବ? ତାର ଫାଦର ହେଇଯିବ। କିନ୍ତୁ ଯଦି question D related to G କହିଥାନ୍ତା, ତାହେଲେ ଏଟା ଡାଟା ଇନଆଡିକ୍ୱେଟ୍ ହେଇଥାନ୍ତା, ଡାଟା ଇନଆଡିକ୍ୱେଟ୍ ହେଇଥାନ୍ତା ଯଦି କ୍ୱେଶ୍ଚିନ୍ଟା ଓଲଟା କହିଥାନ୍ତା, ଡି ରିଲେଟେଡ୍ ଟୁ ଜି କହିଥାନ୍ତା, because we can't specify. ଯେତେବେଳେ ତୁମେ ଗୋଟେ କ୍ୱେଶ୍ଚିନ୍ରେ ଜେଣ୍ଡର ସ୍ପେସିଫାଏ କରିପାରିବନି, ତାକୁ ଷ୍ଟାର ମାର୍କ ମାରିଦେଇଥିବ। ଷ୍ଟାର ମାରିଦେଲେ ତୁମକୁ ଇଣ୍ଡିକେଟ୍ ଆସିଯିବ କି ମୁଁ ଆର ଜେଣ୍ଡର ଜାଣିନି ବୋଲି, ହେଲା। ଅଦରୱାଇଜ ଷ୍ଟାର କରିଦେବ, ନହେଲେ ରୋମ୍ବସ୍ ଭିତରେ ରଖିଦେବ, ଯୋଉଟା ତୁମକୁ କନଭିନିଏଣ୍ଟ ହେବ ସେଇଟା କରିବ, ହେଲା। Clear everybody? Everybody clear? କେତେଟା କ୍ୱେଶ୍ଚନ୍ ସରିଲା ଆମର ଏପର୍ଯ୍ୟନ୍ତ? How many question did we solve now? Everybody, how many questions did we solve now? 5, 4, 4 questions. ନାଇଁ, ନମ୍ବରିଂ କୁ ଯାଉନି, ନମ୍ବରିଂ ରେ ଟିକେ ପ୍ରୋବ୍ଲେମ ଅଛି। ମୋର କପିରେ ତ ମାତ୍ର ଚାରିଟା ଡାଇଗ୍ରାମ ହେଇଛି, ପାଞ୍ଚଟା କ୍ୱେଶ୍ଚନ୍ କେମିତି ହେଲା? 4 କ୍ୱେଶ୍ଚନ୍ସ ହେଲା, ହେଲା ଚାରିଟା କ୍ୱେଶ୍ଚନ୍ସ ହେଲା। ଚलो ନେକ୍ସଟ କର, ଏଇଟା 5 ନମ୍ବର କ୍ୱେଶ୍ଚନ୍, ଏକଦମ ସହଜ, ବହୁତ ହି ସହଜ କ୍ୱେଶ୍ଚନ୍। ୟେସ୍, ଅନନେସେସରି ଖାଲି ଷ୍ଟେଟମେଣ୍ଟ ଦେଇଛି, ଅଦରୱାଇଜ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ, ବହୁତ ହି ସହଜ କ୍ୱେଶ୍ଚନଟା। ୟେସ୍, ଅନନେସେସରି ଖାଲି ଚାରି ପାଞ୍ଚଟା ଦେଇ ଦେଇଛି ଷ୍ଟେଟମେଣ୍ଟ, ଦେଖିକି ଲାଗୁଛି କ୍ୱେଶ୍ଚନରେ କିଛି ଥିବ, ବଟ୍ କ୍ୱେଶ୍ଚନ୍ ବହୁତ ସହଜ। ଏମିତି ବି ପଢ଼େ ପରୀକ୍ଷାରେ, ଏମିତି ବି ଥାଏ, ମାନେ ସବୁବେଳେ ନାହିଁ କି କ୍ୱେଶ୍ଚନ୍ ଆମକୁ ଡିଫିକଲ୍ଟ ହିଁ ଆସିବ। ଦେଖିବା ପାଇଁ କି ବେଳେବେଳେ କ୍ୱେଶ୍ଚନ୍ ଡିଫିକଲ୍ଟ ଦେଖାଯାଏ, ବଟ୍ ଇଜି ହେଇଯାଇଥାଏ। ଏଇଟା ତ ସମସ୍ତେ କର, ଆଟଲିଷ୍ଟ ଏଇ କ୍ୱେଶ୍ଚନଟା ସମସ୍ତେ କର, ଏଇଟା ତ ସମସ୍ତଙ୍କର ହବା ଦରକାର। ବହୁତ ହି ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା। The question is very direct. Very good. Everybody, everybody. ଚलो, ଯେଉଁମାନେ କରିନା ସେମାନଙ୍କ ପାଇଁ କରିଦେଉଛି। ଦେଖ କେତେ ସହଜ କ୍ୱେଶ୍ଚିନ୍ଟେ। First statement, Second statement, third statement, fourth statement. X is husband of Y. Husband ହେଲେ ତାର wife ହବ। W is daughter of X. Z is husband of W. କଣ ଅଛି ଏ question ରେ? N is daughter of Z. Sorry, ଏଟା Z ହବ। N is daughter of Z. ସେ କହୁଛି N ଆଉ Y ଭିତରେ କଣ ରିଲେସନସିପ? Y ର ଝିଅର ଝିଅ ଇଏ ନାତୁଣୀ ହିଁ ହବ ନା, ଗ୍ରାଣ୍ଡ ଡଟର। କ୍ୱେଶ୍ଚନରେ କିଛି ନାହିଁ, ଭେରି ଇଜି କ୍ୱେଶ୍ଚନ। ଏଇଟା କର, ଏଇଠି ଗୋଟେ ଭଲ ଜିନିଷ ଶିଖିବ, ଏଇ କ୍ୱେଶ୍ଚନଟା ଟିକେ ଭଲ ଜିନିଷ ଶିଖିବ। ଏ କେବେ ପଡ଼ିନି, ମୁଁ ବସ୍ ଶିଖେଇ ଦେଇଥାଏ, ଗୋଟିଏ କ୍ୱେଶ୍ଚନ ତମର କରେଇ ଦଉଛି, ସୋ that କି ଯଦି ଇନ୍ କେସ୍ କେବେ ପଡ଼ିଲା ନା, ପ୍ୟାଟର୍ନ ତ ସବୁବେଳେ ଚେଞ୍ଜ ହେଉଥାଏ, ଇନ୍ କେସ୍ ଯଦି କେବେ ପଡ଼ିଲା ଦେନ୍ ତମେ ଫେଲ୍ ହେବନି, କରିକି ଆସିବ ପରୀକ୍ଷାରେ। ହେଲା, ଗୋଟିଏ କ୍ୱେଶ୍ଚନ କରେଇବି, ସେନ୍ ସେଟା କେବେ ପରୀକ୍ଷାରେ ପଡ଼ିନି। ଆରାମସେ ଟାଇମ୍ ନିଅ, ପୁରା 5 ମିନିଟ୍ସ ଟାଇମ୍ ଦେଉଛି କରିବା ପାଇଁ, ବୁଝିକି ନିଜେ କର। ସେମ୍ ଜିନିଷ ଟିକେ ଯଦି ବୁଝିକି କରିବ ନା ହେଇଯିବ, ଟିକେ ଯଦି ବୁଝିକି କରିବ। ଭେରି ଡିଫିକଲ୍ଟ କ୍ୱେଶ୍ଚନ୍ ନା ରେ ସୁମିତ୍ରା, ବହୁତ ଇଜି କ୍ୱେଶ୍ଚନଟା, ଜାଣିନ ବୋଲି ଡିଫିକଲ୍ଟ ଲାଗୁଛି, ଜାଣିନ ବୋଲି ତମକୁ ଡିଫିକଲ୍ଟ ଲାଗୁଛି। It's easy question. ଏବେ ଯେତେବେଳେ ବୁଝେଇଦେବି ବହୁତ ସହଜ ଲାଗିବ, ବଟ୍ ମୁଁ ଚାହୁଁଛି କି ନିଜେ ଟିକେ ଟ୍ରାଏ କର, ଟିକେ ନିଜର ମାଇଣ୍ଡ ବଗଲିଂ କର। ମ୍ୟାକ୍ସିମମ୍ ପିଲା ବହୁତ କରେକ୍ଟ ଆନ୍ସର ଦେଲେଣି, ଭେରି ଗୁଡ୍। ଡିଫିକଲ୍ଟ ତ ବ୍ୟାଙ୍କ ପିଓରେ ପଡ଼େ, ବ୍ୟାଙ୍କ ପିଓର ମେନ୍ସ କ୍ୱେଶ୍ଚନ୍ କେବେ ଦେଖିବ। Prelims is also doable, prelims ବି ବହୁତ ଇଜି ଥାଏ, ଏତେ କିଛି ଡିଫିକଲ୍ଟ ନୁହେଁ। SBI ର ପିଓର ମେନ୍ସ କ୍ୱେଶ୍ଚନ୍ ଟିକେ କାଢ଼ିକି ଦେଖିବ, ରିଜନିଂର ଆକ୍ଚୁଆଲି ଲେଭେଲର କ୍ୱେଶ୍ଚନ୍ ପଡ଼େ, ସେମିତି କେବେ ସିଭିଲ୍ ସର୍ଭିସେସରେ ପଡ଼େ ବି ନାହିଁ, UPSC ରେ ବି ପଡ଼େନି ସେଇ ଲେଭେଲର କ୍ୱେଶ୍ଚନ୍। It's a good ମାନେ ଆପ୍ଟିଟ୍ୟୁଡ୍, ରିଜନିଂ ଆଉ ଇଂଲିଶ କାଫି ଷ୍ଟ୍ରଙ୍ଗ ଆସେ ବ୍ୟାଙ୍କ ପିଓର ମେନ୍ସରେ। ସମସ୍ତଙ୍କ ଆନ୍ସର ଆସିଲା? ଚାଲ ମୁଁ ତୁମକୁ ଟିକେ ଗୋଟେ କନସେପ୍ଟ ଶିଖଉଛି, ଏଠି କନସେପ୍ଟ ଶିଖିବା ନିହାତି ଦରକାର। ଗୋଟିଏ ଥର ଶିଖେଇଦେବି, ସେଟା ତୁମର ଫାଇନାଲି ସବୁଦିନ ପାଇଁକି ହେଇଯିବ। ଦେଖ ଏଠି ଗୋଟେ କୋଡ୍ ଦେଇଛି, ଇଏ ଫର୍ଷ୍ଟ କୋଡ୍, ଇଏ second code. Just a minute, just a minute. ହଁ, ସ୍କ୍ରିନ୍ ଭିଜିବଲ୍ ଅଛି ନା ସମସ୍ତଙ୍କୁ? ସ୍କ୍ରିନ୍ ସମସ୍ତଙ୍କୁ ଭିଜିବଲ୍ ଅଛି? ଓକେ, ଦେଖ ଏଠି ଫର୍ଷ୍ଟ କୋଡ୍ ଦେଇଛି। What is the problem? Just a minute. It is second code. Something is happening with the slide, so ଟିକେ ରୁହ, ଗୋଟେ ସେକେଣ୍ଡ ରୁହ, ମୁଁ କ୍ୟାନସଲ୍ କରିକି ଆଉ ଥରେ କରୁଛି। Just a minute. ଏବେ ସମସ୍ତଙ୍କ କ୍ୱେଶ୍ଚନ୍ ଭିଜିବଲ୍ ହେଲା? ସମସ୍ତେ କ୍ୱେଶ୍ଚନ୍ ଦେଖିପାରୁଛନ୍ତି? ଏଭ୍ରିବଡି?
ଠିକ ଅଛି। पता नहीं ସେ PPT automatically କାହିଁକି ପଳେଇ ଯାଉଛି। ଓକେ, ଦେଖ ଏଠି A plus B, ତା ମାନେ ହେଉଛି A is brother of B। A minus B, ତା ମାନେ A is wife of B। A cross B, ତା ମାନେ A is mother of B। ହେଲା, ଏତିକି ଆମକୁ ଦେଇଛି ରିଲେସନସିପ୍। ଏତିକିରୁ ସିଏ କହୁଛି ଆ ଭିତରୁ କୋଉ ରିଲେସନ୍ ଅଛି ଯୋଉଟାକି ଦେଖାଉଛି M is brother in law of P। ତ ଆମେ ଗୋଟେ ଗୋଟେ ସଲ୍ଭ କରିବା। ଯଦି ଏଠି M star N ଦେଖେଇଛି, ତା ମାନେ M is mother of N। M is mother of କ'ଣ ହେଇଯିବ? N ହେଇଯିବ। ତାପରେ N plus P ମାନେ N is brother of P। ଏଇ କେସ୍ରେ କ'ଣ ଏଟା ଦେଖାଉଛି କି M is brother in law of P? M is brother in law of P ଏଠି ଦେଖାଉଛି କି? ଏଠି କ'ଣ ଦେଖେଇଲା? ଯଦି N ର ମାନେ P ର ଭାଇ ହେଉଛି N ଆଉ N ର ମା ହେଉଛି M, ତ ଏଠି ତ ରିଲେସନସିପ୍ ଆସିଲା ମଦର ର, M is mother of P ହେଇଗଲା, ସେଥିଲାଗି ଅପସନଟା କଟିଗଲା। ହେଲା, ମାନେ ଆମେ ଏଇ କୋଡ୍କୁ ୟୁଜ୍ କରିକି ଏଇ କୋଡ୍କୁ ଆମେ ଇଣ୍ଟରପ୍ରେଟ୍ କରିବା। କାହାକୁ? ଅପସନ୍ର କୋଡ୍କୁ, to get this relationship. Target ଆମର ଏଇଆ ଥାଏ। ତାପରେ ଦେଖ ସେକେଣ୍ଡଟା M plus N। M plus N ମାନେ M is brother of N, M is brother of N। N minus P, N minus P ମାନେ N is wife of P। ଯଦି ଇଏ ୱାଇଫ୍ ହେଇଗଲା, ଦେନ୍ ଡେଫିନେଟଲି ଇଏ କ'ଣ ହେଇଯିବ? ହଜବେଣ୍ଡ ହେଇଯିବ। ହେଲା, ଏବେ ଦେଖ M ଆଉ P ର ରିଲେସନସିପ୍। N ହେଉଛି P ର ୱାଇଫ୍ ଆଉ M ହେଉଛି N ର ବ୍ରଦର। ସେଇ କେସ୍ରେ ମୁଁ କହିପାରିବି କି ଇଏ ତାର ଶଳା ବୋଲି, ବ୍ରଦର ଇନ୍ ଲ ବୋଲି। ହେଲା, ସେଥିଲାଗି ଅପସନ୍ କ'ଣ ହେଇଯିବ? ବି ହେଇଯିବ। କ୍ଲିୟର ଏଭ୍ରିବଡି? ବୁଝିହେଲା? ସିମିଲାରଲି ତୁମେ ସି ଆଉ ଡି କରିବ। ମାନେ କୋଡେଡ୍ ବ୍ଲଡ୍ ରିଲେସନରେ କ'ଣ ଥାଏ କି ଆମକୁ ଗୋଟେ କୋଡ୍ ଦେଇଥାଏ, ସେଇ କୋଡ୍ ଆକର୍ଡିଂ ମାନେ ଯୋଉ ଜିନିଷଟା ତୁମର ଲେଖୁଛି A is brother of B, who is sister of M, who is daughter of Q, ସେଇଟାକୁ ସେ କୋଡ୍ରେ ଦେଇଥାଏ। ପ୍ଲସ୍ ମାଇନସ୍, ହ୍ୟାଶଟ୍ୟାଗ, ତୁମର ଆଟ୍ the rate, ଆଷ୍ଟ୍ରିକ୍, ହେଲା, ଡିଭିଜନ, ଆଡିସନ୍, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଏଇସବୁ କୋଡ୍ରେ ଦେଇଥାଏ। ତୁମକୁ ସେଇ କୋଡ୍ଟା ଆଉଥରେ ମାନେ ଇଣ୍ଟରପ୍ରିଟ୍ କରିବାକୁ ପଡ଼େ। ଆଚ୍ଛା ମୀନା, ଦେଖ ଏଇ ଯୋଉ ଜିନିଷଟା ନା ଅଲରେଡ଼ି କୋଡ୍ରେ ଦେଇଛି ତୁମର କ୍ୱେଶ୍ଚିନ୍ ଯଦି ପଢ଼ିଥିବ ମୀନା, ଏଇ ଯୋଉ A plus B, A is brother of B, A minus B, A is wife of B, A asterisk B, A is mother of B. This is the code which is already given in the question. This code is already given in the question. Now we have to find which of this code represent this relationship. ଆମକୁ ବାହାର କରିବାର ଅଛି କି ଅପସନରେ ଦେଇଥିବା କୋଉ କୋଡ୍ରେ ଆମେ ଏଇ ରିଲେସନସିପ୍ ପାଉଛେ କି M is brother in law of P। ପ୍ରଥମଟା ମୁଁ କଲି M asterisk N। Asterisk ର ମାନେ କ'ଣ ନା ମଦର, ତ ମୁଁ କଲି M is mother of N। ଏଇଟା ତ ବୁଝିପାରିଥିବ ମୀନା। ତାପରେ N plus P, plus ମାନେ ହେଉଛି ବ୍ରଦର, ତ N is brother of P, ଏଟା ବି ବୁଝିପାରିଥିବ। ବଟ୍ P ର ଏଠି ମୁଁ ଜେଣ୍ଡର ଡିସ୍କସ୍ କରିପାରୁନି। ସିଏ କହୁଛି M ଆଉ P ର ରିଲେସନ୍ କୁହ। ଏଠି କ'ଣ M ତ P ର ମଦର ହେଇଗଲାଣି ନା, ଆମକୁ ରିଲେସନସିପ୍ ଦରକାର ବ୍ରଦର ଇନ୍ ଲ ମୀନା। ହେଲା, ସେଥିଲାଗି ମୋର ଅପସନ୍ ନମ୍ବର ଏଇଟା ଭୁଲ ହେଲା। ଅପସନ୍ ନମ୍ବର ବି କୁ ମୁଁ ଦେଖିବି, M plus N ମାନେ ହେଉଛି ଭାଇ, ତାହେଲେ M is brother of N, ଇଏ ହେଉଛି ତା ଭାଇ। ତାପରେ ମାଇନସ୍ P ମାନେ N ହେଉଛି P ର ୱାଇଫ୍, ତାହେଲେ ଇଏ ଯଦି ୱାଇଫ୍ ହେଲା ଇନଡାଇରେକ୍ଟଲି ଇଏ କ'ଣ ହେଇଯିବ? ହଜବେଣ୍ଡ ହେଇଯିବ। ଆଉ ହଜବେଣ୍ଡ ୱାଇଫ୍ର ଭାଇ ଯିଏ, ୱାଇଫ୍ର ହଜବେଣ୍ଡର କ'ଣ ହେବ? ଶଳା ହେବ, ତାକୁ ହିଁ ଇଂଲିଶରେ ବ୍ରଦର ଇନ୍ ଲ କୁହନ୍ତି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ତୁମକୁ ଅଲ୍ the option ଯେପର୍ଯ୍ୟନ୍ତ ତୁମକୁ ରାଇଟ୍ ଆନ୍ସର୍ ନ ମିଳିଛି ତୁମକୁ ଚେକ୍ କରିବାକୁ ପଡ଼ିବ। ତ ଏଠି କେବେ କେବେ ଅପସନ୍ ନମ୍ବର ଏରେ ଆନ୍ସର୍ ମିଳିଯାଏ, କେବେ କେବେ ବିରେ ମିଳେ, କେବେ କେବେ ଲାଷ୍ଟରେ ବି ମିଳେ। ସେଥିଲାଗି ତୁମକୁ ସେ ପର୍ଯ୍ୟନ୍ତ ସବୁ ଅପସନ୍କୁ ସଲ୍ଭ କରିବାର ଅଛି until you get the right answer. Clear everybody? ବୁଝି ହେଉଛି? ଏନ୍ ତ ନାହିଁ, କୋଉଠି ନାହିଁ? ଆରେ ସେଟା ଭେରିଏବଲ୍ ଅଛି ମୀନା, ଏ ବିଟା ଭେରିଏବଲ୍ ଅଛି, ତା ଜାଗାରେ ଆମେ କିଛି ବି ପକେଇ ପାରିବା। ମୋ କଥା ବୁଝିପାରୁଛ? ସି ରକୁ ସଲ୍ଭ କରିବି, ଠିକ୍ ଅଛି। ସିଟା ଦେଖ, କିଛି ପିଲାଙ୍କର ସି ରେ ଡାଉଟ୍ ହେଉଛି। M minus M, M minus M ମାନେ କ'ଣ? M is wife of B।
ମାନେ A is wife of B ନା, ତ M is wife of N। ଇଏ ଯଦି ୱାଇଫ୍ ହେଲା ତାହେଲେ ଇଏ କ'ଣ ହେଇଯିବ? Husband. N plus P, plus ମାନେ ହେଉଛି ଭାଇ, ଭାଇ ହେଇଗଲା କାହାର? ଏନ୍ ର ଭାଇ ହେଲା। ପି ର ମାନେ ଜେଣ୍ଡର କ'ଣ ମୁଁ କହିପାରିବିନି, ମୁଁ ଖାଲି କହିପାରିବି କି ଏନ୍ ହେଉଛି ପି ର ଭାଇ। ସେଇ କେସ୍ରେ ମୀନା ସେ ପଚାରୁଛି M is brother in law of P, ଓଲଟା ହେଇଯିବ। ଏମ୍ ତ ତାର ୱାଇଫ୍ ଅଛି ନା, ପି ଯଦି ଭାଇ ହେଇଥିବ କି ଭଉଣୀ ହେଇଥିବ ତାର ଇଏ ତ ସିଷ୍ଟର ଇନ୍ ଲ ହବ, ବ୍ରଦର ଇନ୍ ଲ କୋଉଠି ହବ? ତା ଭାଉଜ ହେଇଗଲା ସେ, ତା ଭାଇର ୱାଇଫ୍। ବୁଝିହେଲା ଲକ୍ଷ୍ମୀପ୍ରିୟା? ସିଷ୍ଟର ଇନ୍ ଲ ହେଇଯାଉଛି ଅପସନ୍ ନମ୍ବର ସି। ଭାଇର ୱାଇଫ୍ କ'ଣ ବ୍ରଦର ଇନ୍ ଲ ହବ, ସିଷ୍ଟର ଇନ୍ ଲ ହବ ନା? ୟେସ୍। ଚଲୋ ନେକ୍ସଟ କ୍ୱେଶ୍ଚନ କରିବା, ଏଇଟା କର ଏଭ୍ରିବଡି। ନା ନା, ସେଟା ଏ ହବ ଖାଲି, A is B is brother ହବ, ସେଟା ଭୁଲରେ ଟାଇପ୍ ହେଇଯାଇଛି ଏ ଜେଡ୍। ଏ ଅପସନରେ ଭୁଲ ଅଛି, ଜଷ୍ଟ ଅ ମିନିଟ୍। ଏମିତି ଆନ୍ସର ଅପସନ୍ କେବେ ନଥିବ। ଗ୍ରାଣ୍ଡ ଡଟର ରଖ, ଡଟର ରଖ, ଏଟାକୁ ଆନ୍ସର, ଏଇଟାକୁ ଅପସନ୍ ନମ୍ବର ସି କର। Great grand daughter, great grand daughter ମାନେ ଜାଣିଛ ତ, ଜେଜେ ବାପା କର ବାପା, ତାଙ୍କର ମୁଁ ହେଇଯିବି ଗ୍ରେଟ୍ ଗ୍ରାଣ୍ଡ ଡଟର ହେଲା। କ'ଣ ତାକୁ ଓଡ଼ିଆରେ ଗୋଟେ କ'ଣ କୁହନ୍ତି, ଓଡ଼ିଆଟା ତାର ମୁଁ ଜାଣିନି। ଗ୍ରେଟ୍ ଗ୍ରାଣ୍ଡ ଡଟର ହେଉଛି ମାନେ ମୋ ବାପାଙ୍କର ବାପା ଯିଏ, ମୋ ଜେଜେ ବାପାଙ୍କର ମୁଁ ହେଉଛି ଗ୍ରାଣ୍ଡ ଡଟର, ତାଙ୍କର ବାପାଙ୍କର ମୁଁ ହେଇଯିବି ଗ୍ରେଟ୍ ଗ୍ରାଣ୍ଡ ଡଟର। ତ ତାଙ୍କର ବାପାଙ୍କର ସେଟା କ'ଣ କୁହନ୍ତି ମୁଁ ଜାଣିନି, ତାଙ୍କୁ କ'ଣ କୁହନ୍ତି ବି ମୁଁ ଜାଣିନି, ମୁଁ ବି କ'ଣ ହେବି ତାଙ୍କର ଓଡ଼ିଆଟା ମୁଁ ଜାଣିନି, ଇଂଲିଶ ମୁଁ ଜାଣିଛି। ହେଲା, ଡିରେ ରଖିଦିଅ ଡାଟା ଇନଆଡିକ୍ୱେଟ୍, ଡାଟା ଇନଆଡିକ୍ୱେଟ୍ ରଖ। ଅଣନାତୁଣୀ, ଓକେ, ଗ୍ରେଟ୍ ଗ୍ରାଣ୍ଡ ଡଟର ଅଣନାତୁଣୀ। ଆଉ ସିଏ ମୋର କ'ଣ ହେବେ? ଭେରି ଗୁଡ୍ ଆଶୀର୍ବାଦ, ଗୋଟେ ଭଲ ଜିନିଷ ଶିଖିଲି ତମଠୁ। ଅଣନାତୁଣୀ ଆଣ୍ଡ ଯିଏ ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ସିଏ କ'ଣ ହେବେ ଓଡ଼ିଆରେ? Data inadequate, very good. ଅଣ ଯେ ଅଜା ହେବେନି, ଜେଜ ହେବେ ସୌମ୍ୟ। ଅଜା ତ ମା ପଟରେ କୁହାଯାଏ ନା, ଅଣ ଜେଜେ ବାପା। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ତାମାନେ ଅଣ ୟୁଜ୍ କରିଦେଲେ ଗ୍ରେଟ୍ ଗ୍ରାଣ୍ଡ ହେଇଯାଉଛି। ଓକେ, ଠିକ୍ ଅଛି, very good. Answer data inadequate ଆସୁଛି। ଇଜି ଅଛି କ୍ୱେଶ୍ଚନ୍, ବଟ୍ ଖାଲି ଟିକେ ମାନେ ଅପସନ୍ ହିଁ ଆମକୁ କନଫ୍ୟୁଜ୍ କଲା। Let me change my pen. A ଏଟା A is ନୁହେଁ, ଏଟା A is brother, B is brother, A is B's brother, ତା ମାନେ B ର ଭାଇ। A is B's brother. C is A's father, A ର ବାପା C, ତା ମାନେ B ର ବି ବାପା, isn't it? That is indirectly that ସେଟା ହିଁ mean କରେ। D is C sister, ଭଉଣୀ, ତା ମାନେ ଇଏ କିଏ? ପିସି ନାନୀ। A ଆଉ B ର C କ'ଣ ହବ? ପିସି ନାନୀ ହବ। କିଏ? D, isn't it? କାହିଁକି ନା C ର ସିଏ ଭଉଣୀ ନା, ତ ପିସି ହବ A ଆଉ B ର।
Okay, and E is D's mother. ଆଙ୍କ ମା ହେଉଛି କିଏ? E। ଆଙ୍କ ମା ହେଉଛି କିଏ? E। ତା ମାନେ E ହେଉଛି C ଆଉ D ର ମଦର, D ହେଉଛି A ଆଉ B ର ପିଇସି, C ହେଉଛି A ଆଉ B ର ଫାଦର। ସିଏ ପଚାରୁଛି how is B related to E? B ଏଠି ଜେଣ୍ଡର ଜାଣିନି, B ଏଠି ପୁଅ ବି ହେଇପାରେ ଝିଅ ବି ହେଇପାରେ। ଆମକୁ B ର ଭାଇ A କୁହାଯାଇଛି, A ର ଭାଇ B କୁହାଯାଇନି। ଯଦି A ର ଭାଇ B କୁହାଯାଇଥାନ୍ତା, ଯଦି B is A's brother କହିଥାନ୍ତା, ତାହେଲେ ମୁଁ କହିପାରିଥାନ୍ତି ଇଏ ତାର ଗ୍ରାଣ୍ଡ ସନ୍ ହବ ବୋଲି, ହେଲା, ଇଏ ତାର ଗ୍ରାଣ୍ଡ ସନ୍ ହବ ବୋଲି। କିନ୍ତୁ ଏଠି କ'ଣ କୁହାଯାଇଛି? A is B's brother. ତ ଏଠି B ର ଜେଣ୍ଡର ଜଣା ନାହିଁ, ଏଇଟା ଭାଇ ବି ହେଇପାରେ ଭଉଣୀ ବି ହେଇପାରେ, ସେଥିଲାଗି ଆନ୍ସର ହେଇଯିବ data inadequate. Okay Ashirbad, thank you. Ma'am ଅପସନରେ ନଥିଲେ ସୋ ସେତେବେଳେ ସବୁ ଅପସନକୁ ନେଇକି କରିଥିଲି ମ୍ୟାମ୍। ମ୍ୟାମ୍ ଅପସନରେ ନଥିଲା ସୋ ସେତେବେଳେ ସେ ସବୁ ଅପସନକୁ ନେଇକି କରିଥିଲି। କୋଉ ସବୁ ଅପସନକୁ ସୁନିତା, ସଙ୍ଗୀତା ସରି, ପୂର୍ବ କ୍ୱେଶ୍ଚିନ୍ଟା, କୋଡ଼ିଂ କ୍ୱେଶ୍ଚିନ୍ଟା କହୁଛ ନା ଏଇଟା କହୁଛ? ଏଇଟା ହଁ, ଅପସନଟା ଏ କ୍ୱେଶ୍ଚିନ୍ର ଟିକେ ଭୁଲ ହେଇଗଲା। ହଁ, ନାଇଁ, I completely understand. ଅପସନଟା ଟିକେ ଭୁଲ ହେଇଗଲା। ମୁଁ ନିଜେ ଯେତେବେଳେ କ୍ୱେଶ୍ଚିନ୍ଟା ଦେଖିଲି ଡୁଏବଲ୍, ଅପସନକୁ ଦେଖିଲା ବେଳକୁ ଏମିତି ତ କେବେ ହେବନି କି grand daughter, grand daughter, again grand daughter, then great grand daughter. ତ ଏଠି ଯେତେବେଳେ କ୍ୱେଶ୍ଚିନ୍କୁ ସଲ୍ଭ କଲି, I got to know that କି ଏଠି ଅପସନ୍ ଭୁଲ ଅଛି, ଏଠି ଡାଟା ଇନଆଡିକ୍ୱେଟ୍ ରହିବା ଦରକାର। I am extremely sorry for that. ଠିକ୍ ଅଛି, ଆମର ପର୍ପଜ୍ ହେଉଛି to learn the way to solve the question. This is B ର ଜେଣ୍ଡର ମେନସନ୍ ହେଇନି, କରେକ୍ଟ? ବି ର ଜେଣ୍ଡର ମେନସନ୍ ହେଇନି। ବି ର ଜେଣ୍ଡର ଯଦି ମେନସନ୍ ହେଇଛି ଡାଟା ଇନଆଡିକ୍ୱେଟ୍ ହିଁ ହବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଚलो ଏଇଟା କର ଏଭ୍ରିବଡି। Very good. ଏଠି ଗୋଟେ କ୍ୱେଶ୍ଚିନ୍ ଆଡ୍ କରୁଛି, how is K related to A? How is K related to A? Very good, ବହୁତ ବଢ଼ିଆ, ଶିଖିଗଲ ପୁରା ପରଫେକ୍ଟଲି ଶିଖିଗଲ ସବୁ ଜିନିଷକୁ, ବହୁତ ବଢ଼ିଆ। ଆଉ ଏକ୍ଜାମିନର ତମକୁ କୋଉ ବି କେମିତି ବି କ୍ୱେଶ୍ଚିନ୍ ଦେଲେ କନଫ୍ୟୁଜନ୍ ହେବାର ଚାନ୍ସ ନାହିଁ। How is A related to K? How is A related to K? Uncle ହେଇଯିବ ଏ କେ ର। ଆଚ୍ଛା ସୁବ୍ରତ, ତୁମେ ଫସିଗଲ, ଅଙ୍କଲ ଆସିଲା କି ତୁମ ଆନ୍ସର ସୁବ୍ରତ? କେ ରିଲେଟେଡ୍ ଟୁ ଏଟା ଏଇଠି ଟ୍ରିକ୍ରେ ଫସିଗଲ ସୁବ୍ରତ। କେ ର ପାର୍ଟ ଜେଣ୍ଡର ଡିଟରମାଇନ୍ କରି ହଉନି, ଅଙ୍କଲ କେମିତି ହବ? Nephew is the right answer. Niece ନୁହେଁ, ନେଫ୍ୟୁ ହେଲେ ତୁମର ଭଣଜା କିମ୍ବା ପୁତୁରା, ନିସ୍ is ଝିଆରୀ କିମ୍ବା ଭାଣିଜୀ। ଅଣ୍ଡରଷ୍ଟୁଡ? ହଁ, ଜେଣ୍ଡର ମେଲ୍ ଅଛି ତ ନେଫ୍ୟୁ ହବ, ଝିଆରୀ ହେଇଥିଲେ ଭାଣିଜୀ ହେଇଥିଲେ ନିସ୍ ହେଇଥାନ୍ତା। Very good, very good. ଚାଲ କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁମାନଙ୍କର ହେଇନି ତାଙ୍କର ସଲ୍ଭ କରିବା। ହେଲା, A is son of B, ଧୀରେ ଧୀରେ କରିବା, ବହୁତ ସାରା ଇନଫର୍ମେସନ୍ ଦେଇଛି। A is son of B କରିବା, ଗୋଟେ ଗୋଟେ କାଟି ଚାଲିବା। A is son of son, ତାମାନେ ସ୍କୋୟାର କାହାର? B ର। Done with this.
B is wife of C, gender determine ହେଇଗଲା। C ର ୱାଇଫ ତା ମାନେ ହଜବେଣ୍ଡ, କଟିଗଲା। D is mother of C, D is mother of C, ତାଙ୍କ ମଦର ହେଉଛନ୍ତି C, କଟିଗଲା। E is husband of D, ଇଏ ହଜବେଣ୍ଡ ଆଣ୍ଡ ୱାଇଫ ହେଇଗଲେ। E is father of K, father of K ହେଲା ମାନେ B ର ତ ହବନି ଭାଇ, କାହିଁକିନା ଏ ତାଙ୍କ ବୋହୂ, ଏଇଠି ହିଁ ଲାଗିବ ଭାଇ କିମ୍ବା ଭଉଣୀ। କିଏ ଗୋଟେ ଝିଅ ବି ହେଇପାରେ, ପୁଅ ବି ହେଇପାରେ। ସେଇ କେସ୍ରେ ମୁଁ କହିପାରିବି କି ଇ ତାର ବାପା ବୋଲି, କାହିଁକି ନା ସି ର ଯିଏ ଭାଇ ହେବ ତାର ବାପା ବି ଇ ହେବ, ସି ର ଯିଏ ଭଉଣୀ ହେବ ତାର ବାପା ବି ଇ ହେବ। ତ କେ ର ତ ଜେଣ୍ଡର ଡିଟରମାଇନ୍ ନାହିଁ। ସେଇ କେସ୍ରେ ସେ ପଚାରୁଛି ଏ କେମିତି ଇ ସହିତ ରିଲେଟେଡ୍, ଗ୍ରାଣ୍ଡସନ୍ ହେଇଯିବ। ବଟ୍ ଯଦି ମୋର କ୍ୱେଶ୍ଚିନ୍ ଥିଲା କି କେ କେମିତି ଏ ସାଙ୍ଗରେ ରିଲେଟେଡ୍, କେ ଯଦି ପୁଅ ହେଇଥାନ୍ତା ଆନ୍ସର ହେଇଥାନ୍ତା ଅଙ୍କଲ, କେ ଯଦି ଝିଅ ହେଇଥାନ୍ତା ଆନ୍ସର ହେଇଥାନ୍ତା ଆଣ୍ଟି। ଯେହେତୁ କିଛି ନାହିଁ ତ ଆନ୍ସର ହେବ ଡାଟା ଇନଆଡିକ୍ୱେଟ୍ ହେଲା। ଯଦି ଏ ରିଲେଟେଡ୍ ଟୁ କେ ହେବ, ତା ଭାଇର ପୁଅ, ଭାଇର ପୁଅ ମାନେ ତାର ପୁତୁରା, ଯିଏ ପୁତୁରା ଯାହାକୁ କୁହାଯାଏ ତ। ଆଣ୍ଡ ପୁତୁରାର ଇଂଲିଶଟା କ'ଣ? ନେଫ୍ୟୁ। ଭଣଜା ପୁତୁରାର ଇଂଲିଶ ନେଫ୍ୟୁ। ଝିଆରୀ କିମ୍ବା ଭାଣିଜୀକୁ ନିସ୍ କୁହାଯାଏ। Clear everybody? Everybody clear? Yes. Confidence କେତେ ପରସେଣ୍ଟ? ଏଭ୍ରିବଡି କନଫିଡେନ୍ସ କେତେ ପରସେଣ୍ଟ? କିଛି ନାହିଁ, ଆ ବିୟଣ୍ଡ ଆଉ କିଛି କନସେପ୍ଟ ନାହିଁ, ସବୁ concept covered in two classes. Blood relationship ଉପରେ କନଫିଡେନ୍ସ କେତେ ପରସେଣ୍ଟ? 100% ତ ବସ୍ ଏତିକି ଦରକାର। There is no other concept ଯୋଉଟା କି ଆଉ ଏମିତି କୋଉ ବି କନସେପ୍ଟ ପୁରା ବିଶ୍ୱରେ ନାହିଁ ଯେଉଁଟା କି ଆ ବିୟଣ୍ଡ ଆଉ କିଛି ଅଛି। ସବୁ କନସେପ୍ଟ ଆ ଦେହରେ ଅଲରେଡ଼ି ମର୍ଜ ହେଇଯାଇଛି। ଏବେ ତମେ ଯେତେ ଅଧିକା ନମ୍ବର ଅଫ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବ, ଯେତେ ଅଧିକାରେ ତମେ ତାକୁ ଆପ୍ଲାଏ କରିବ, ଏ ସବୁ ତମ ମାଇଣ୍ଡରେ ମାନେ ଅଟୋମେଟିକାଲି କୋଡ଼ିଂ ହେଇ ଚାଲିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ କର। ନାଇଁ, ଆଜି ତାର ଲାଷ୍ଟ କ୍ଲାସ୍ ମୀନା, ଆଜିର ସବୁ ସରିଗଲା ନା, ଆଉ କ'ଣ କରିବି? ଆଜିରେ ବ୍ଲଡ୍ ରିଲେସନସିପ୍ର ସବୁ କନସେପ୍ଟ ଓଭର ହେଇଗଲା। ନେକ୍ସଟ କ୍ଲାସ୍ରେ ମୁଁ ଡିଷ୍ଟାନ୍ସ ଡାଇରେକ୍ସନକୁ ଯିବି। ଏ ରିଲେଟେଡ୍ ଟୁ ଇ ପଚାରିଛି ନା ଇ ରିଲେଟେଡ୍ ଟୁ ଏ ପଚାରିଛି? ସଙ୍ଗୀତା, କ୍ୱେଶ୍ଚିନ୍ ଭଲସେ ପଢ଼। ଏ ରିଲେଟେଡ୍ ଟୁ ଇ ପଚାରିଛି ନା ଇ ରିଲେଟେଡ୍ ଟୁ ଏ ପଚାରିଛି? Very good. ସବୁବେଳେ ମାଇଣ୍ଡଫୁଲି ବ୍ଲଡ୍ ରିଲେସନ୍ କଲାବେଳେ ନା ସବୁବେଳେ ଦେଖିବ କି କାହାକୁ କାହା ସହିତ ପଚାରିଛି। ଓଲଟା ହେଇଗଲେ ରିଲେସନସିପ୍ ବଦଳିଯିବ। ମୁଁ ମୋ ବାପାଙ୍କ ଝିଅ, ସିଏ ମୋର ବାପା, ବୁଝି ହେଉଛି? ଯଦି ପାୟଲ ରିଲେସନସିପ୍ ଟୁ ବିମଲ କୁମାର ରାଉତ ହେଇଯିବ opposite, Bimal Kumar Raut relationship to Payal Raut ହେଇଯିବ ଅପୋଜିଟ୍। ସେଥିଲାଗି you have to see. Yes, ମୁଁ ଜାଣିଛି ସେଇ ଜିନିଷ ହେଇଛି ବୋଲି ତ ଓଲଟା ଆନ୍ସର ଆସିଛି ନା। ପରୀକ୍ଷାରେ ଆମକୁ ସେତିକି ଫୋକସ୍, because ଆମେ ସବୁ କରିଥିବା, ଫ୍ୟାମିଲି ଟ୍ରି କରିଥିବା, କ୍ୱେଶ୍ଚିନ୍କୁ ଠିକ୍ ସଲ୍ଭ କରିଥିବା, ଗୋଟେ ସ୍ଲାଇଟ୍ ମିଷ୍ଟେକ୍ ପାଇଁକି ଆମର ପଳେଇଯିବ ମାର୍କ। 2.5 ପାଇବା ଜାଗାରେ ଆମେ ନେଗେଟିଭ୍ କରିକି ଆସିବା। ନାଇଁ, ଫର୍ଷ୍ଟ କିଛି ଦେବା ଦରକାର ନାହିଁ, ଆରାମସେ ଦିଅ, ମୁଁ କୁଆଡ଼େ ଯାଉନି। ମୁଁ ସମସ୍ତଙ୍କର answer, that is why am taking so much of time. ମୁଁ ସମସ୍ତଙ୍କର ଆନ୍ସର ଗୋଟି ଗୋଟି ଦେଖୁଛି। ଆନ୍ସର ଦେଖିଲେ ମୋତେ ତୁମ ମାନଙ୍କ ନାଁ ମନେ ରହିଯାଉଛି ଆଣ୍ଡ ମୁଁ ଜାଣିପାରୁଛି କି କିଏ ପାର୍ଟିସିପେଟ୍ କରୁଛି, କିଏ କରୁନି, because ମୁଁ ତ ଆଜ୍ ଏ ପର୍ସନ୍ ତୁମକୁ ଜାଣିନି ନା, I have never seen you, but ମୁଁ ନାଁରୁ ହିଁ କେବଳ ଜାଣିପାରୁଛି କି କିଏ କ୍ଲାସ୍ରେ ଆଟେଣ୍ଟିଭ୍ ଅଛି, କିଏ ପ୍ରିପାରେସନ୍ ଠିକ୍ ସେ କରୁଛି। ଭେରି ଗୁଡ୍, ଚାଲ ସଲ୍ଭ କରିବା। ହେଲେ ଭଲ ଇଜି କ୍ୱେଶ୍ଚିନ୍ଟେ, ଏତେ କିଛି ଡିଫିକଲ୍ଟ ନାହିଁ, ୟାଠୁ ବେଶୀ ଡିଫିକଲ୍ଟ ତମେ ଅଲରେଡ଼ି କରିସାରିଲଣି। ପ୍ରଥମ statement, E is sister of B. ଏଇଟା ଭାବ, ଏଇ କନସେପ୍ଟଟା ମୁଁ ତମର ଆଗରୁ ପଢ଼େଇ ସାରିଛି। ଏଇଟା ଫର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥର୍ଡ। ଦେଖ ଏଠି E is sister of B. E ହେଇଗଲା ସିଷ୍ଟର ଅଫ୍ କ'ଣ ତୁମର ବି ହେଇଗଲା। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟରେ କିଛି ରିଲେସନସିପ୍ ହିଁ ନାହିଁ, ଏ ଆଉ ସି ର ବି ସାଙ୍ଗରେ କିଛି ଅଛି କି ନାହିଁ, ତ ଏଟାକୁ ଟିକେ ଇଗ୍ନୋର କରିଦିଅ। ଥର୍ଡ ଷ୍ଟେଟମେଣ୍ଟକୁ ପଳେଇ ଯାଅ, B is son of C, ତ ଏଇଠି ସି ପଳେଇ ଆସିଯିବ, isn't it? ଏଇଠି ତୁମର ସି ପଳେଇ ଆସିଲା। ତାପରେ A is father of C, ତ ସି ର ଜେଣ୍ଡର କିଛି ମୁଁ ଜାଣିପାରିଲିନି, ସି ଝିଅ ବି ହେଇପାରେ, ସି ପୁଅ ବି ହେଇପାରେ, ତାଙ୍କର ବାପା ହେଉଛନ୍ତି ଏ, ତାହେଲେ ଏ ଏଇଠି ବସିଲେ, ତାହେଲେ ସି ବି ର ବାପା ବି ହେଇପାରନ୍ତି, ସି ଏ ର ମା ବି ହେଇପାରନ୍ତି, ହେଲା। କିନ୍ତୁ ଇ ହେଉଛି କ'ଣ ଭଉଣୀ। ଯଦି ରିଲେସନ୍ ପଚାରିଥାନ୍ତା ଇ ଟୁ ଏ, ତାହେଲେ ମୁଁ ଗ୍ରାଣ୍ଡ ଡଟର ଆନ୍ସର ଡି ହେଇଥାନ୍ତା। ସିଏ ପଚାରୁଛି A related to E, A related to E ହେଲେ ଆନ୍ସର ଗ୍ରାଣ୍ଡଫାଦର ହିଁ ହବ, ହେଲା। ଏଭ୍ରିବଡି କେତେଟା କ୍ୱେଶ୍ଚିନ୍ ହେଲା ଏପର୍ଯ୍ୟନ୍ତ? How many questions? 9ଟା କ୍ୱେଶ୍ଚିନ୍ସ ହେଇଗଲା। Last question of the day କରିବା। Do this one. Yes, last question of the day. Granddaughter, very good, ବହୁତ ବଢ଼ିଆ। ସମସ୍ତଙ୍କ ଆନ୍ସର ଗ୍ରାଣ୍ଡ ଡଟର ଆସୁଛି କି? Everybody, is everyone getting the answer as granddaughter? କରିବିନି ତାହେଲେ ସଲ୍ଭ? ଏମିତି କିଏ ଅଛି ଯିଏ ଚାହୁଁଛି I should solve the question? ନା କରିବି? Anybody? If there is a single person who wants me to solve the question, I will solve. Okay, Vishnu Priya, ଏଟା ବହୁତ easy question ଅଛି ma'am. It differs to student to student, Sangeeta. Something which is easy for you may not be easy for others. Anybody, any single child who wants me to solve this question? Okay, chalo. ଯଦି କେହି ଜଣକୁ ବି ଦରକାର, for that particular person I will solve. ଦେଖ ଇଜି ଅଛି, ମାନେ କୋଉଠି ଗୋଟେ ଛୋଟ ଜାଗାରେ ତମେ ଫସି ଯାଇଥିବ maybe. A is B sister, A ହେଉଛି B ର sister. C is B's mother, ତାମାନେ ସେ A ର ବି ମଦର ହବ ନା। D is C's father, D is C's father. ନା ନା, C is B's mother, D is C's father. ଆଚ୍ଛା ଠିକ ଅଛି। E is D's mother. Just a minute, I am doing something wrong here. E is D's mother. Just a minute. A is B's sister.
A ର ଭଉଣୀ ହେଉଛି B। C is B's mother, B ର ମା, C is B's mother। ତା ମାନେ B ଙ୍କର ଯିଏ ମା ସିଏ ହେଉଛନ୍ତି ଏଠି ରହିବେ। Okay, D is C's father, D ହେଉଛି C ଙ୍କର ବାପା। ଆକ୍ଚୁଆଲି କ୍ୱେଶ୍ଚନରେ ଅଛି, ଏତେ ବି ଇଜି ନାହିଁ। C is D's father, ତା ମାନେ C ର ବାପା ହେଉଛନ୍ତି D। Okay, D is C's father, father ହେଲେ ଉପରକୁ ଯିବ, B ହେଲେ ତଳକୁ ଅଛି। Okay, E is D's mother, E is D's mother ହେଲେ ତ ସେ ତାର ବି ଉପରକୁ ପଳେଇବ, ତ ଗ୍ରେଟ୍ ଗ୍ରାଣ୍ଡଫାଦର କିଛି ରିଲେସନସିପ୍ ଆସୁଥିବ। E is D's mother, ସେ କ୍ୱେଶ୍ଚିନ୍ ପଚାରୁଛି C ଆଉ D ତ ହଜବେଣ୍ଡ ଆଣ୍ଡ ୱାଇଫ ହଉନାହାନ୍ତି। A is B's sister, C is B's mother, correct. D is C's father, C ର ବାପା ହେଉଛନ୍ତି D, E is D's mother। ବାପରେ, ଏଠି ତିନିଟା ପିଢ଼ି, ଚାରିଟା ପିଢ଼ିର ରିଲେସନସିପ୍ ଦେଖେଇଛି ଏମିତି question. A is B's mother, correct. She is B's, C is B's mother, okay, ଠିକ ଅଛି। D is C's father, C ର ବାପା ହେଉଛନ୍ତି D, correct. E is D's mother, okay, ଠିକ ଅଛି, D ର ମା। ତାପରେ how is A related to D? ହଁ, A related to D ହେଲେ ଏଟା ତୁମର ଡାଇରେକ୍ଟଲି ଆସିଯାଉଛି କ'ଣ, ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟର ଆସିଯାଉଛି। ମାଇ ଫୋକସ୍ ୱାଜ୍ E ର A ସାଙ୍ଗରେ, ମୋ ମୁଣ୍ଡରେ ଚାଲିଛି କି A is related to E। ଯଦି A related to E ହେଇଥାନ୍ତା, ତୁମେ ଯେଉଁ ରିଲେସନସିପଟା କହୁଥିଲ that is ଅଣ ନାତୁଣୀ, that is great granddaughter, great granddaughter is not given in the option। ତ ସେଠି ହିଁ ମୋତେ ମାନେ କନଫ୍ୟୁଜନ୍ ହେଲା, because ମୋ ମାଇଣ୍ଡରେ ଚାଲିଛି କି ଏ ର ରିଲେସନସିପ୍ ଇ କୁ ପଚାରିଛି, ଏ ର ରିଲେସନସିପ୍ ଇ କୁ ପଚାରିନି, ଏ ର ରିଲେସନସିପ୍ ଡି କୁ ପଚାରିଛି। ଡି ରୁ ଡାଇରେକ୍ଟଲି ଆମେ କନକ୍ଲୁଡ କରିପାରିବା କି ଏ ହେଉଛି କ'ଣ ସି ର ଝିଅ ଆଉ ଡି ହେଉଛି କ'ଣ ସି ର ବାପା, ତାହେଲେ ତାଙ୍କ ଭିତରେ କ'ଣ ରିଲେସନସିପ୍ ହେଇଯିବ ଜେଜେ ଆଉ ନାତୁଣୀର। ସିଏ ଆମକୁ ଡି ର ଏ ପଚାରିନି, ଏ ର ଡି ପଚାରିଛି, ଏ ର ଯଦି ଡି ପଚାରିଛି ଆନ୍ସର ହେଇଯିବ granddaughter. This is a good question, this is a good question. Confusion ହବାର ଚାନ୍ସେସ୍ ଅଛି, there is nothing harm, କାହିଁକି ନା ଏଠି ତିନିଟା ଜେନେରେସନ୍ ଦେଖେଇ ଦେଇଛି। ଓକେ, କ୍ଲିୟର ଏଭ୍ରିବଡି? ବୁଝା ପଡ଼ିଲା ଏଭ୍ରିବଡି? ୟେସ୍। ଯଦି ଏ ରୁ ଇ ପଚାରିଥାନ୍ତା ଆନ୍ସର ତୁମର ଗ୍ରେଟ୍ ଗ୍ରାଣ୍ଡ ଡଟର ହେଇଥାନ୍ତା। ଇନ୍ my mind ମୋର ସର୍କୁଲେଟ୍ ହେଉଥିଲା, ମାନେ I was solving the question but back of the mind ମୁଁ ଭାବୁଥିଲି ଏ ର ଇ ସହିତ ପଚାରିଛି, ଏ ର ଇ ସହିତ ପଚାରିଥିଲେ ଅପସନ୍ରେ ହିଁ ଆନ୍ସର ନାହିଁ, ଏ ର ଡି ସହିତ ପଚାରିଛି ତ ଆନ୍ସର is already given. କୋଉଥିରେ କନଫ୍ୟୁଜ ହେଲା ରାଜେନ୍ଦ୍ର? ଆଉ ଥରେ ମୋତେ ପଚାର, ଏଇ କ୍ୱେଶ୍ଚିନ୍ ଆଉ ଥରେ ସଲ୍ଭ କରିବି ରାଜେନ୍ଦ୍ର। ହେଇଗଲା? ଭଲ କ୍ୱେଶ୍ଚିନ୍ଟେ ଥିଲା, ଭଲ କ୍ୱେଶ୍ଚିନ୍ ଥିଲା, ଲାଗୁଥିଲା ସିମ୍ପଲ ବୋଲି ବଟ୍ ଆକ୍ଚୁଆଲି ଥିଲା ତିନିଟା ଜେନେରେସନ୍ ଦେଇଦେଇଛି ନା, ସେଥିଲାଗି କନଫ୍ୟୁଜନ୍ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ କରିବା, ଆଉ ଗୋଟେ ବୋନସ୍ କ୍ୱେଶ୍ଚିନ୍ ଗୋଟେ କରିବା, but you have to give me a commitment all 41 student will answer. କିଛି ପିଲା ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ କିଛି ଆନ୍ସର ଦେଇନାହାନ୍ତି, ହେଲା? Do this. ଏପର୍ଯ୍ୟନ୍ତ ଭେରିଏବଲରେ କରିଥିଲ, ଏବେ ନାଁରୁ ସଲ୍ଭ କର। ବହୁତ ବଢ଼ିଆ। ଏଠି କାହାର ଜେଣ୍ଡର ଡିଟରମାଇନ୍ କରି ହେଉନି? ଜଷ୍ଟ ଆନ୍ସର ମି ଦ୍ୟାଟ୍, ତାହେଲେ ମୁଁ ଜାଣିଦେବି କି ଫ୍ୟାମିଲି ଟ୍ରି କରେକ୍ଟ ହେଇଛି। କାହାର? Very good Bhabani Shankar, very good. କାହାର ଜେଣ୍ଡର ଡିଟରମାଇନ୍ କରି ହେଉନି? ଏଭ୍ରିବଡି। ସଚିନର ଡିଟରମାଇନ୍ କରି ହେଉନି, ବହୁତ ବଢ଼ିଆ, ଭେରି ନାଇସ୍, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ହେଲା, ଚलो କ୍ୱେଶ୍ଚନ ସଲ୍ଭ କରିବା।
ଯେତେବେଳେ ମନେ ରଖିଥାଅ, ପରୀକ୍ଷାରେ ତୁମର ନେମ୍କୁ ଦେଇକି ବ୍ଲଡ୍ ରିଲେସନସିପ୍ ଦେଇଥିବ, ଏ ସମସ୍ତଙ୍କୁ ତାଙ୍କ ଫର୍ଷ୍ଟ ଲେଟରରେ ଡିନୋଟ୍ କରିଦେବ। ହେଲା? ଏ ସମସ୍ତଙ୍କୁ ତାଙ୍କ ଫର୍ଷ୍ଟ ଲେଟର, because ତୁମେ ପରୀକ୍ଷାରେ ରଞ୍ଜନ, ସଚିନ, ମାନିକ କରିକି ଆଉ ଡ୍ର କଲା ବେଳକୁ ଏତେ ଟାଇମ୍ ନଥିବ। ସମସ୍ତଙ୍କୁ ତୁମେ ଆଲଫାବେଟ୍ରେ ଡିନୋଟ୍ କରିଦେବ। Rajan is brother of Sachin, ତ R is brother of Sachin. Manik is father of Rajan, ତ Manik ମାନେ M is father of Rajan. Jagat is brother of Priya. କିଛି ପାଇଲିନି ରିଲେସନସିପ୍, ଟିକେ ଇଗ୍ନୋର କରିଦିଅ ଆକୁ। ଏବେ ନେକ୍ସଟକୁ ପଳାଅ। Priya is daughter of Sachin, ତ Priya is daughter of Sachin. ଏବେ ମୁଁ କରିପାରିବି। Jagat is brother of Priya, ତ ଏଠି ହେଇଯିବ। ହେଲା? ଏବେ ମୁଁ କେବଳ ଗୋଟିଏଟା ପାଇଲି ଯାହାର ମୁଁ ଜେଣ୍ଡର ଡିଟରମାଇନ୍ କରିପାରୁନି, that is S. ମୋତେ ସେ ପଚାରୁଛି, who is uncle of Jagat? ଜଗତର ଦାଦା ବି ଆର୍। ଯଦି ଏସ୍ ଫିମେଲ୍ ହେଇଥିବ ତାହେଲେ ଆର୍ କ'ଣ ହେଇଯିବ ଜଗତର ମାମୁଁ, MAMU ମାମୁଁ। ଆଣ୍ଡ ଯଦି ଏସ୍ ପୁଅ ହେଇଥିବ ତାହେଲେ ଆର୍ ଜଗତର କ'ଣ ହେଇଯିବ? ଦାଦା କିମ୍ବା ବଡ଼ ବାପା। ବୋଥ୍ କେସେସରେ ଇଂଲିଶରେ ୟାକୁ ଅଙ୍କଲ କୁହାଯାଏ। ସବୁ କେସେସରେ ଇଂଲିଶରେ ୟାକୁ ଦାଦା ହେଲେ ବି ଅଙ୍କଲ, ବଡ଼ ବାପା ହେଲେ ବି ଅଙ୍କଲ, ମାମୁଁ ହେଲେ ବି ଅଙ୍କଲ। ହେଲା? ତ ସେ ସବୁ କେସ୍ରେ ଆକୁ ଅଙ୍କଲ କୁହାଯାଏ। ତାହେଲେ ଆନ୍ସର କ'ଣ ହେଇଯିବ? ରାଜନ। Clear? Clear everybody? Thoroughly understood the chapter, every one of you? ଯଦି completely chapter ବୁଝିପାରିଛ, I want a heart symbol in the chat box. Chat box ଏକଦମ heart symbol ରେ ଭରିଯିବା ଦରକାର। ବ୍ୟୁଟିଫୁଲ। ଏବେ ତୁମର କାମ ରହିଲା, ଆଗେ ତୁମେ ବ୍ଲଡ୍ ରିଲେସନସିପ୍ର ପ୍ରପର ନୋଟ୍ କରିଦିଅ। ଯେଉଁ 10ଟା, ପ୍ରଥମ କ୍ଲାସ୍ରେ 10ଟା କ୍ୱେଶ୍ଚିନ୍ କରେଇଥିଲି, ସେକେଣ୍ଡ କ୍ଲାସେସ୍ରେ 11ଟା କ୍ୱେଶ୍ଚିନ୍ କରେଇଲି, ତ ଏଇ 21ଟା କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିବ। ଆଣ୍ଡ ସଲ୍ଭ କଲାବେଳେ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ମୁଁ ଯେଉଁ ଯେଉଁ ଟ୍ରିକ୍ ସବୁ ବତେଇଛି, ଯେଉଁ ଯେଉଁ ଲଜିକ୍ ଗୁଡ଼ା ସବୁ କହିଛି, ସେ ଲଜିକ୍ସ ଗୁଡ଼ାକୁ ତୁମେ ନୋଟ୍ ପଏଣ୍ଟ କରିକି ଲେଖିଦେବ। ଆଗେ ତୁମେ ଏ ନୋଟ୍କୁ କମ୍ପ୍ଲିଟ୍ କରିବ। ଆଫ୍ଟର that ରାଣ୍ଡମଲି କେଉଁ ବୁକ୍ରୁ ହେଇଗଲା କିମ୍ବା ଗୁଗଲରୁ ହେଇଗଲା, ଅରାଉଣ୍ଡ 50 ଟୁ 100 କ୍ୱେଶ୍ଚନ୍ ତୁମେ ବ୍ଲଡ୍ ରିଲେସନସିପ୍ ଉପରେ ସଲ୍ଭ କରିଦେବ। ହେଲା? ଜଷ୍ଟ ତୁମେ ଗୁଗଲରେ ଟାଇପ୍ କରିବ ବ୍ଲଡ୍ ରିଲେସନସିପ୍ କ୍ୱେଶ୍ଚନ୍ସ PYQ କିମ୍ବା PDF, ଏତିକି କରିଦେବ, ତମ ପାଖରେ ଗଦା ଗଦା ରିସୋର୍ସେସ୍ ଆସିଯିବ ଯେଉଁଥିରେ ତୁମେ କ୍ୱେଶ୍ଚନ୍ସ ପାଇଯିବ। ହେଲା? ତ ଏତିକି ତୁମେ କରିଦିଅ। ତୁମର next Friday I will keep ethics class. ହେଲା? ମୁଁ ତୁମକୁ ୱାନ୍ ୱିକ୍ ଟାଇମ୍ ଦେଉଛି, ବ୍ଲଡ୍ ରିଲେସନସିପ୍କୁ ଭଲସେ କଭର କର। ହେଲା? ମୁଁ କମିଂ ୱେନେସଡେ ତୁମର ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍ ଷ୍ଟାର୍ଟ କରିବି। ଆଜିର କ୍ଲାସ୍ କେତେବେଳେ ମିଳିବ? ମୁଁ ଆଜିର କ୍ଲାସ୍ ଆଉ ୱାନ୍ ଆୱାର ଭିତରେ ସାର୍ଙ୍କୁ ପଠେଇଦେବି, ତାପରେ ତୁମକୁ ମିଳିଯିବ। ଓକେ ବିଭୂତି, ତାର ଗୋଟେ କ୍ଲାସ୍ କରିବା। ଓକେ, ତାର ଗୋଟେ ସଣ୍ଡେ ଦେଖିକି, ଟାଇମ୍ ଦେଖିକି ଟିକେ ଗୋଟେ ସେସନ୍ କରିବା, where I will tell you କି ନୋଟ୍ସ କେମିତି ବନାଯାଏ ଆଣ୍ଡ ତୁମର ମାଇଣ୍ଡ ମ୍ୟାପ୍ କେମିତି ବନାଯାଏ। I will teach you that. ହେଲା? ଠିକ୍ ଅଛି, କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all for attending the class live. Okay, definitely you have to do the task which I have already assigned you. Okay, so ଯାହା ଯାହା ଆସାଇନମେଣ୍ଟସ୍ ପ୍ରୋଭାଇଡ କରିଛି ସେଗୁଡ଼ା ନେକ୍ସଟ କ୍ଲାସ୍ ଭିତରେ କମ୍ପ୍ଲିଟ୍ ହେଇଯାଇଥିବ ଯେମିତି। ଆଣ୍ଡ ନେକ୍ସଟ କ୍ଲାସ୍ରେ ସିଲୋଜିମ୍ ଟିକେ ଡିଫିକଲ୍ଟ ହେଉଛି। Syllogism actually difficult chapter. ହେଲା କାର୍ତ୍ତିକ, syllogism actually difficult chapter, n number of questions କରିବାକୁ ପଡ଼ିବ। ଓକେ, ପ୍ରଥମେ ଯେତିକି କ୍ୱେଶ୍ଚନ୍ସ ମୁଁ କରେଇଛି, ଆଗେ ସେଇ କ୍ୱେଶ୍ଚନ୍ସକୁ କାର୍ତ୍ତିକ କର। ସେତିକି ସରିଗଲା ପରେ ତୁମେ ଆଉ ତା ଉପରେ 50 ଟୁ 100 କ୍ୱେଶ୍ଚନ୍ସ ତୁମକୁ କରିବାକୁ ପଡ଼ିବ। ହେଲା? ସିଲୋଜିମ୍ ଲାଗେ ଡିଫିକଲ୍ଟ କାର୍ତ୍ତିକ, ଫର୍ଷ୍ଟ ପ୍ରାକ୍ଟିସରେ ସିଲୋଜିମ୍ ଡିଫିକଲ୍ଟ ଲାଗେ। ହଁ, ଆଜିର ପିପିଟିରେ ବି ତୁମେ ମୁଁ 10 11ଟା କ୍ୱେଶ୍ଚିନ୍ କରେଇ ଦେଇଛି, ଆଉ 5ଟା କ୍ୱେଶ୍ଚିନ୍ସ ତୁମକୁ ଆଜ୍ ହୋମୱାର୍କ ପ୍ରୋଭାଇଡ଼ କରିଛି, ସେଟା ତୁମେ କରିଦେବ। ହେଲା? ଓକେ, ଠିକ୍ ଅଛି, ତାହେଲେ କ୍ଲାସ୍କୁ ଏଇଠି ଏଣ୍ଡ କରିବା। That's all for today. Thank you all, take care.